ଜୟ କୁଞ୍ଜ ବିହାରୀ ଜୟ। ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ ଜୟ ଗିରିବରଧାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ ଜୟ। ଜୟ ଯଶୋଦାନନ୍ଦନ ଜୟ ବ୍ରଜ ଜନରଞ୍ଜନ ଜୟ ବ୍ରଜ ଜନରଞ୍ଜନ ଜୟ ଜୟ ବ୍ରଜ ଜନରଞ୍ଜନ ଜୟ ବ୍ରଜ ଜନ ଜୟ ଯମୁନା ତୀରବନଚାରୀ ଜୟ କୁଞ୍ଜ ବିହାରୀ ଜୟ ଯମୁନା ତୀରବନ ଜୟ ଯମୁନା ତୀର ବନଚାରୀ ଜୟ କୁଞ୍ଜ ବିହାରୀ ଜୟ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ ଜୟ ରାଧା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 10। କାମସ୍ୟ ନେନ୍ଦ୍ରିୟ ପ୍ରୀତିର୍ ଲାଭ ଜୀବେତ ଯାବତା ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନାର୍ଥୋ ଯଶ୍ଚେହ କର୍ମଭି। କାମସ୍ୟ ନେନ୍ଦ୍ରିୟ ପ୍ରୀତିର୍ ଲାଭ ଜୀବେତ ଯାବତା ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନାର୍ଥୋ ଯଶ୍ଚେହ କର୍ମଭି। କାମସ୍ୟ ନେନ୍ଦ୍ରିୟ ପ୍ରୀତିର୍ ଲାଭ ଜୀବେତ ଯାବତା ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନାର୍ଥୋ ଯଶ୍ଚେହ କର୍ମଭି। 10। କାମସ୍ୟ କାମନାମାନଙ୍କର, ନ ନୁହେଁ, ଇନ୍ଦ୍ରିୟ ଇନ୍ଦ୍ରିୟ, ପ୍ରୀତି ପ୍ରୀତି ବା ସନ୍ତୋଷ, ଲାଭ ଲାଭ, ଜୀବେତ ଆତ୍ମରକ୍ଷା, ଯାବତା ଯେତିକି, ଜୀବସ୍ୟ ଜୀବମାନଙ୍କର, ତତ୍ତ୍ୱ ଅଦ୍ୱୟ ସତ୍ତ୍ୱ, ଜିଜ୍ଞାସା ପ୍ରଶ୍ନ, ନ ନାହିଁ, ଅଥଃ ଅନ୍ତ, ଯ ଚ ଇହ ଯାହା କିଛି, କର୍ମଭି ବ୍ୟବସାୟିକ ଧନ୍ଦା ଦ୍ୱାରା। ଅନୁବାଦ: ଜୀବନର କାମନା ଇନ୍ଦ୍ରିୟ ତୃପ୍ତି ପ୍ରତି ଉଦ୍ଦିଷ୍ଟ ହେବା ଉଚିତ ନୁହେଁ। ବ୍ୟକ୍ତି ଜୀବନ ଧାରଣ କରି ରହିବାକୁ ଇଚ୍ଛା କରିବ, କାରଣ ମାନବ ଜୀବନ ହିଁ ବ୍ୟକ୍ତିକୁ ଅଦ୍ୱୟ ସତ୍ୟ ସମ୍ବନ୍ଧରେ ଜିଜ୍ଞାସା କରିବାକୁ ଯୋଗ୍ୟ କରେ। ଅତଏବ ଏହି ଜିଜ୍ଞାସା ହିଁ ସମସ୍ତ କର୍ମର ଲକ୍ଷ୍ୟ ହେବା ଉଚିତ, ଅନ୍ୟ କିଛି ନୁହେଁ। ଶ୍ରୀଲ ପ୍ରଭୁପାଦଙ୍କର ଭାବାର୍ଥ: ସମ୍ପୂର୍ଣ୍ଣ ଭୌତିକ ମାନବ ସଭ୍ୟତା ଇନ୍ଦ୍ରିୟ ତୃପ୍ତିରୁ କାମନା ପୂର୍ତ୍ତିର ଭ୍ରାନ୍ତ ପଥରେ ଆରୂଢ଼ ହୋଇଅଛି। ଏ ସଭ୍ୟତାରେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଅନ୍ତିମ ଲକ୍ଷ୍ୟ ଇନ୍ଦ୍ରିୟ ତୃପ୍ତି ଅଟେ। ରାଜନୀତିରେ, ସମାଜସେବାରେ, ପରୋପକାର ସିଦ୍ଧାନ୍ତରେ, ବିଶ୍ୱ ପ୍ରେମରେ, ଏପରିକି ଧର୍ମରେ ମଧ୍ୟ ଏବଂ ମୁକ୍ତିରେ ମଧ୍ୟ ସେହି ଇନ୍ଦ୍ରିୟ ତୃପ୍ତି କାମନାର ପ୍ରାଧାନ୍ୟ ରହିଛି ଏବଂ ତାହା ବରାବର ବୃଦ୍ଧିପ୍ରାପ୍ତ ହେଉଅଛି। ରାଜନୈତିକ କ୍ଷେତ୍ରରେ ଜନନେତାଗଣ ବ୍ୟକ୍ତିଗତ ଇନ୍ଦ୍ରିୟ ତୃପ୍ତି ନିମିତ୍ତ ପରସ୍ପର ମଧ୍ୟରେ ଲଢ଼େଇ କରୁଛନ୍ତି। ଯେତେବେଳେ ଏହି ନେତାଗଣ ମତବାଦୀମାନଙ୍କୁ ଅଧିକ ଇନ୍ଦ୍ରିୟ ତୃପ୍ତି ବିଧାନ କରିବାର କଥା ଦେଉଛନ୍ତି, ସେତେବେଳେ ମତଦାତାମାନେ ସେମାନଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ଯେତେବେଳେ ମତଦାତାମାନଙ୍କର ଇନ୍ଦ୍ରିୟ ତୃପ୍ତିରେ ବିଘ୍ନ ସୃଷ୍ଟି ହେଉଛି, ସେତେବେଳେ ସେମାନେ ଅସନ୍ତୁଷ୍ଟ ହୋଇ ସେ ନେତାମାନଙ୍କୁ ପଦଚ୍ୟୁତ କରୁଛନ୍ତି। ନେତାଗଣ ପ୍ରାୟ ସର୍ବଦା ମତଦାତାମାନଙ୍କର ଇନ୍ଦ୍ରିୟ ତୃପ୍ତି ବିଧାନରେ ଅସମର୍ଥ ହୋଇ ସେମାନଙ୍କୁ ବରାବର ଅସନ୍ତୁଷ୍ଟ ହିଁ କରୁଛନ୍ତି। ଏହି ବସ୍ତୁସ୍ଥିତି ଅନ୍ୟ ସମସ୍ତ କ୍ଷେତ୍ର ପାଇଁ ମଧ୍ୟ ପ୍ରଯୁଜ୍ୟ। କେହି ଜୀବନର ସମସ୍ୟାମାନଙ୍କ ପ୍ରତି ଗଭୀର ଭାବେ ଚିନ୍ତା କରୁଛନ୍ତି? ଏପରିକି ଯେଉଁମାନେ ମୁକ୍ତିପଥର ପଥିକ ଅର୍ଥାତ୍ ମୁମୁକ୍ଷୁ ମାନେ, ସେମାନେ ଅଦ୍ୱୟ ସତ୍ୟ ଭଗବାନଙ୍କ ସହ ଏକ ହୋଇଯିବାକୁ ଇଚ୍ଛା କରୁଛନ୍ତି ଏବଂ ଇନ୍ଦ୍ରିୟ ତୃପ୍ତି ନିମିତ୍ତ ଆଧ୍ୟାତ୍ମିକ ଆତ୍ମହତ୍ୟା କରିବାକୁ ଇଚ୍ଛା କରୁଛନ୍ତି। କିନ୍ତୁ ଶ୍ରୀମଦ୍ ଭାଗବତମ କହୁଛି, କେବଳ ଇନ୍ଦ୍ରିୟ ତୃପ୍ତି ନିମିତ୍ତ ଜୀବନ ଧାରଣ କରିବା ଉଚିତ ନୁହେଁ। ଜୀବନ ଧାରଣ କରିବା ନିମିତ୍ତ ଯେତିକ ଇନ୍ଦ୍ରିୟ ତୃପ୍ତି ଦରକାର, ସେତିକି କରିବା ଉଚିତ। ଇନ୍ଦ୍ରିୟମାନଙ୍କୁ ଆନନ୍ଦ ଦେବା ପାଇଁ ସେମାନଙ୍କୁ ଉପଭୋଗ ଦେବା ଉଚିତ ନୁହେଁ। ଏ ଶରୀର ଇନ୍ଦ୍ରିୟମାନଙ୍କ ସମାହାର ହୋଇଥିବା ଯୋଗୁଁ ଏହା କେତେକ ପରିମାଣରେ ଇନ୍ଦ୍ରିୟ ତୃପ୍ତି ଆବଶ୍ୟକ କରେ, କିନ୍ତୁ ନିୟନ୍ତ୍ରିତ ଭାବରେ ଇନ୍ଦ୍ରିୟ ତୃପ୍ତି କରିବାକୁ ପଡ଼ିବ, ଅନିୟନ୍ତ୍ରିତ ଭାବରେ ନୁହେଁ। ଏଥିପାଇଁ ନିୟମ ନିର୍ଦ୍ଦିଷ୍ଟ ହୋଇଛି। ଉଦାହରଣ ସ୍ୱରୂପ ବିବାହ ଅର୍ଥାତ୍ ସ୍ତ୍ରୀ ଓ ପୁରୁଷ ସଂଯୋଗ ସନ୍ତାନ ଉତ୍ପାଦନ ନିମିତ୍ତ ଆବଶ୍ୟକ। ଏହା ଇନ୍ଦ୍ରିୟକୁ ଆନନ୍ଦ ଦେବା ନିମିତ୍ତ ଉଦ୍ଦିଷ୍ଟ ନୁହେଁ। ଏ ପ୍ରକାର ସ୍ୱେଚ୍ଛାକୃତ ଆତ୍ମସଂଯମ କଥା ପ୍ରଚାର ନ କରି ଆଜିକାଲି ପରିବାର ନିୟନ୍ତ୍ରଣ ଯୋଜନା ବିଷୟରେ ପ୍ରଚାର କରାଯାଉଛି। କିନ୍ତୁ ମୂର୍ଖ ମାନବ ଏକଥା ଜାଣିପାରୁନାହିଁ ଯେ ଅଦ୍ୱୟ ସତ୍ୟ ଭଗବାନଙ୍କର ଜିଜ୍ଞାସା ଜୀବନରେ ପ୍ରବେଶ କଲେ ସ୍ୱତଃ ପରିବାର ନିୟନ୍ତ୍ରଣ ଯୋଜନା କାର୍ଯ୍ୟକାରୀ ହୋଇଯିବ। ଯେଉଁମାନେ ଅଦ୍ୱୟ ସତ୍ୟର ଅନ୍ୱେଷଣ କରନ୍ତି, ସେମାନେ କେବେ ହେଲେ ଅନାବଶ୍ୟକ ଇନ୍ଦ୍ରିୟ ଭୋଗରେ ପ୍ରଲୁବ୍ଧ ହୁଅନ୍ତି ନାହିଁ, କାରଣ ଏମାନେ ସର୍ବଦା ସତ୍ୟାନ୍ୱେଷଣ ସମ୍ବନ୍ଧୀୟ କାର୍ଯ୍ୟରେ ନିଯୁକ୍ତ ହୋଇଥାନ୍ତି। ତେଣୁ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଅଦ୍ୱୟ ସତ୍ୟଙ୍କର ଅନ୍ୱେଷଣ ଜୀବନର ଅନ୍ତିମ ଲକ୍ଷ୍ୟ ହେବା ଉଚିତ। ଏତଦ୍ୱାରା ଅର୍ଥାତ୍ ଅଦ୍ୱୟ ସତ୍ୟଙ୍କର ଅନ୍ୱେଷଣ କାର୍ଯ୍ୟରେ ନିଯୁକ୍ତ ରହିଲେ ପ୍ରତ୍ୟେକ ସୁଖୀ ହେବେ।
କାରଣ ଏଥିରେ ବ୍ୟକ୍ତି ଖୁବ୍ କମ୍ ପରିମାଣରେ ଇନ୍ଦ୍ରିୟ ଭୋଗ କାର୍ଯ୍ୟରେ ସଂଲଗ୍ନ ହେବ। ସେ ଅଦ୍ୱୟ ସତ୍ୟ କ'ଣ, ଏହା ନିମ୍ନୋକ୍ତ ଶ୍ଲୋକରେ ବର୍ଣ୍ଣନା କରାଯାଇଛି। କାମସ୍ୟ ନେନ୍ଦ୍ରିୟ ପ୍ରୀତିର୍ଲାଭୋ ଜୀବେତ ଯାବତା ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନାର୍ଥୋଜଶ୍ଚେହ କର୍ମଭି। ଜୀବନର କାମନା ଇନ୍ଦ୍ରିୟ ତୃପ୍ତି ନିମିତ୍ତ ଉଦ୍ଦିଷ୍ଟ ହେବା ଉଚିତ ନୁହେଁ। ବ୍ୟକ୍ତି ଜୀବନ ଧାରଣ କରି ରହିବାକୁ ଇଚ୍ଛା କରିବ, କାରଣ ମାନବ ଜୀବନ ହିଁ ବ୍ୟକ୍ତିକୁ ଅଦ୍ୱୟ ସତ୍ୟ ସମ୍ବନ୍ଧରେ ଜିଜ୍ଞାସା କରିବାକୁ ଯୋଗ୍ୟ କରେ। ଅତଏବ ଏହି ଜିଜ୍ଞାସା ହିଁ ସମସ୍ତ କର୍ମର ଲକ୍ଷ୍ୟ ହେବା ଉଚିତ, ଅନ୍ୟ କିଛି ନୁହେଁ। ତ ଶ୍ରୀମଦ୍ ଭାଗବତମ, ଯାହାକି ସମସ୍ତ ବେଦ ବେଦାନ୍ତର ସାର, ସମସ୍ତ ଶାସ୍ତ୍ରକୁ ଯଦି ଦହି ସହିତ ତୁଳନା କରାଯାଏ, ତାହେଲେ ତାକୁ ମନ୍ଥନ କଲେ ଯେଉଁ ଲହୁଣୀ ବାହାରିବ, ସେ ଲହୁଣୀ ହେଉଛି ଶ୍ରୀମଦ୍ ଭାଗବତମ। ତେଣୁ ଶ୍ରୀମଦ୍ ଭାଗବତମରେ ସବୁ ଶାସ୍ତ୍ରର ସାରବସ୍ତୁ ରହିଛି। ଚାରି ବେଦ ଦଧି ଭାଗବତ ନବନୀତ ମଥିଲେନ ଶୁକ ଖାଇଲେନ ପରୀକ୍ଷିତ। ସେ ଯେଉଁ ଦହିକୁ ମନ୍ଥନ କରିଛନ୍ତି ଶୁକଦେବ ଗୋସ୍ୱାମୀ ଏବଂ ପରୀକ୍ଷିତ ମହାରାଜ ତାହାକୁ ସେବନ କରୁଛନ୍ତି। ତେଣୁ ସେଇ ଶ୍ରୀମଦ୍ ଭାଗବତମରେ ଆମ ଜୀବନର ଆବଶ୍ୟକତା ଏବଂ ଜୀବନର କ'ଣ କରିବା ଆବଶ୍ୟକ, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରାଯାଇଛି। ଗୀତା ଶେଷ ଯେଉଁଠି ହେଇଛି, ଭାଗବତର ଆରମ୍ଭ ସେଇଠି ହେଇଛି। ଗୀତା ଶେଷ କେଉଁଠି ହେଇଛି? ଯେତେବେଳେ ଅର୍ଜୁନଙ୍କୁ ଭଗବାନ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ତୁମେ ସବୁକିଛି ତ୍ୟାଗ କରି ଏକମାତ୍ର ମୋର ଶରଣରେ ଆସ। ଏକଥା ଗୀତାର ଶେଷ କଥା। ଅର୍ଜୁନଙ୍କୁ ଭଗବାନ କହିଛନ୍ତି, ତୁମେ ଶରଣାଗତି ଆଚରଣ କର ଏବଂ ତୁମେ ଶରଣାଗତି ଆଚରଣ କଲେ ହିଁ ମୁଁ ତୁମକୁ ସମସ୍ତ ପାପରୁ ସୁରକ୍ଷା ପ୍ରଦାନ କରିବି। ଏଇ କଥା ଗୀତାରେ କହିଛନ୍ତି ନା ଶେଷରେ। ଭାଗବତର ଆରମ୍ଭ ହେଉଛି ସେଇଠୁ। ସେଇ ଶରଣାଗତିର କଥାଟା ଶିକ୍ଷା ଦିଆଯାଇଛି, କିଭଳି ଶରଣାଗତି କରିବା ପାଇଁ ପଡ଼ିବ, ଜଣେ ଶରଣାଗତ କିଭଳି ଭାବରେ ହେଇପାରିବ, ସେ ବିଷୟରେ ପ୍ରଥମ ସ୍କନ୍ଦରେ ପରୀକ୍ଷିତ ମହାରାଜଙ୍କ ଉଦାହରଣ ଆସୁଛି। ପରୀକ୍ଷିତ ମହାରାଜ ଯିଏ ଶଶାଗରା ପୃଥିବୀର ରାଜା ଥିଲେ, ସେ ଏକ ବ୍ରାହ୍ମଣ ପୁତ୍ର ତାଙ୍କୁ ଅଭିଶାପ ଦେଇଛନ୍ତି, 7 ଦିନ ମଧ୍ୟରେ ତକ୍ଷକ ସର୍ପ ଦଂଶନ କରିବ। ଏବଂ ସେତେବେଳେ ସିଏ ଯେତେବେଳେ ଜାଣିଛନ୍ତି ତାଙ୍କର ମୃତ୍ୟୁ ଆଉ 7 ଦିନ ଅଛି, ସେତେବେଳେ ସେ ସମସ୍ତ କିଛି ତ୍ୟାଗ କରି, ସମସ୍ତ ପରିବାର, ବନ୍ଧୁ ବାନ୍ଧବ, ପ୍ରଜା ଏବଂ ନିଜର ରାଜ୍ୟ ଏସବୁ ପରିତ୍ୟାଗ କରି ଗଙ୍ଗାନଦୀ କୂଳରେ ବସି ପଡ଼ିଛନ୍ତି। କ'ଣ ଉଦ୍ଦେଶ୍ୟରେ? ନା ମୁଁ ଶରଣାଗତ ହେବି। କାହାର ଶରଣାଗତ ହେବି? ସେ ପ୍ରଭୁଙ୍କର ଶରଣାଗତ ହେବି। ଏଇଟା ଶିକ୍ଷା, ଗୀତାର ଶିକ୍ଷା। ଇଏ ତାକୁ ନିଜ ଜୀବନରେ ଆଚରଣ କରି ଦେଖାଉଛନ୍ତି ପରୀକ୍ଷିତ ମହାରାଜ। ଏବଂ ପରୀକ୍ଷିତ ମହାରାଜ ଯେତେବେଳେ ସେ ସମୟରେ ଗଙ୍ଗାନଦୀ କୂଳରେ ବସିଛନ୍ତି, ସେତେବେଳେ ତାଙ୍କୁ କେହି ପ୍ରକୃତ ଉତ୍ତର ଦେଇପାରୁନାହାନ୍ତି। ସେ ଯେଉଁ ପ୍ରଶ୍ନ ପଚାରିଛନ୍ତି ଯେ ମୁଁ କ'ଣ କରିବି, ମୋର ଏଇ ସମୟରେ କର୍ତ୍ତବ୍ୟ କ'ଣ, ମୁଁ 7 ଦିନ ମୋର ଆୟୁଷ ଅଛି, ମୁଁ କ'ଣ କରିବି, ସେତେବେଳେ କେହି ତାଙ୍କୁ ଠିକ୍ ଉତ୍ତର ଦେଇପାରୁନାହାନ୍ତି। କିନ୍ତୁ ଜଣେ ତାଙ୍କୁ ଠିକ୍ ଉତ୍ତର ଦେଇଛନ୍ତି। ସିଏ ହେଉଛନ୍ତି କିଏ? ନା ସିଏ ହେଉଛନ୍ତି ଶୁକଦେବ ଗୋସ୍ୱାମୀ। ଶୁକଦେବ ଗୋସ୍ୱାମୀ କହିଛନ୍ତି, ତୁମ ଜୀବନର ବହୁତ ବହୁତ ସମୟ ଅଛି ତୁମର, ବର୍ତ୍ତମାନ 7 ଦିନ ମାନେ ପର୍ଯ୍ୟାପ୍ତ ସମୟ। ତୁମେ କେବଳ ବର୍ତ୍ତମାନ ଭଗବାନଙ୍କ ଠାରେ ଶରଣାଗତ ହୁଅ ଏବଂ ଭଗବାନଙ୍କର କଥା ଶ୍ରବଣ କର। ତେଣୁ ପରୀକ୍ଷିତ ମହାରାଜ ସେଇ 7 ଦିନ କେବଳ ଭାଗବତମ ଶ୍ରବଣ କରିଛନ୍ତି ଏବଂ ଶୁକଦେବ ଗୋସ୍ୱାମୀ କହିଛନ୍ତି ଯେ ଜୀବନରେ ଯେତେ ଯାହା କାମ କଲେ ମଧ୍ୟ ଏତାଭ୍ୟାମ ସାଂଖ୍ୟ ଯୋଗାଭ୍ୟାମ ସ୍ୱଧର୍ମಂ ପରିନିଷ୍ଠୟା ଜନ୍ମଲାଭ ପରପୁଂସାମ ଅନ୍ତେ ନାରାୟଣ ସ୍ମୃତି। ଜୀବନ କାଳରେ ତୁମେ ଯାହା କିଛି କର, ତୁମେ ଯୋଗାଭ୍ୟାସ କର, ପରୋପକାର କର, ରୋଗୀ ସେବା କର, ଦୁଃଖୀଙ୍କର ଦୁଃଖ ବୁଝ, ଅସହାୟଙ୍କୁ ସହାୟତା ପ୍ରଦାନ କର, ଜୀବନରେ ତୁମେ ଯାହା କିଛି କର ନା କାହିଁକି, କିନ୍ତୁ ସବୁଗୁଡ଼ିକ ନିଷ୍ଫଳ ହେବ ଯଦି ଅନ୍ତିମ ସମୟରେ, ମୃତ୍ୟୁ ସମୟରେ ଯଦି ତୁମେ କୃଷ୍ଣଙ୍କର ନାମ ଉଚ୍ଚାରଣ ନ କର। ତାହେଲେ ଭଗବାନ କୃଷ୍ଣଙ୍କର ନାମ ଉଚ୍ଚାରଣ ହେଉଛି ଜୀବନର ପରୀକ୍ଷାର ଫଳ। ତୁମେ କ'ଣ ଜୀବନ ସାରା ପରୀକ୍ଷା ଦେଇଛ, ତାର ସେତେବେଳେ ଫଳ ବାହାରିବ, ରେଜଲ୍ଟ ବାହାରିବ ସେଠି। ଯଦି ଉଚ୍ଚାରଣ କଲ, ତାହେଲେ ପରୀକ୍ଷାରେ ତୁମେ କୃତକାର୍ଯ୍ୟ ହେବ, ନହେଲେ ପରୀକ୍ଷାରେ ଫେଲ୍। ଯେତେ ଯେଇ ସବୁ କାର୍ଯ୍ୟ ଯାହା କୁହାଯାଏ, ଆମେ ଶୂନକୁ ଶୂନକୁ ଯଦି ଫେଡ଼ି ଚାଲିବା, ଶୂନକୁ ଶୂନକୁ ଯଦି ଗୁଣି ଚାଲିବା, ଶୂନକୁ ଶୂନକୁ ଯଦି ହରି ଚାଲିବା, ଶୂନକୁ ଶୂନକୁ ଯଦି ମିଶାଇ ଚାଲିବା, ତାର ଫଳ କ'ଣ ହେବ? ସେଇ ଜିରୋ। ତେଣୁ ଏଇସବୁ କାର୍ଯ୍ୟ, ପରୋପକାର ହେଉ, ରୋଗୀ ସେବା ହେଉ ବା ଦୁଃଖୀ ଲୋକଙ୍କର ସେବା ହେଉ, ଅନାଥାଶ୍ରମ ହେଉ, ଡାକ୍ତରଖାନା ହେଉ, ଯାହା ଯେତେ କର ମଧ୍ୟ ଏ ସବୁଗୁଡ଼ିକ ନିଷ୍ଫଳ ହେଇଯିବ ଯଦି ଅନ୍ତିମ ସମୟରେ ଭଗବାନଙ୍କର ନାମ ଉଚ୍ଚାରଣ ନ ହୁଏ। ଏଇଟାକୁ କହିଛନ୍ତି ଶୁକଦେବ ଗୋସ୍ୱାମୀ। କହିଲେ, ତୁମେ ଅନ୍ତିମ ସମୟରେ କେମିତି ଭଗବାନଙ୍କର ନାମ ଉଚ୍ଚାରଣ ହେବ, ବର୍ତ୍ତମାନ ତାହାକୁ ଶିକ୍ଷା କର, ବର୍ତ୍ତମାନ ତାହା ଶୁଣ। ଏଇ ପ୍ରସଙ୍ଗରେ ଆସୁଛି, ଭାଗବତରେ 6ଟି ପ୍ରଶ୍ନ ରହିଛି। 6ଟା ପ୍ରଶ୍ନକୁ ଆଧାର କରିକି ଶ୍ରୀମଦ୍ ଭାଗବତମ ଆସୁଛି। କ'ଣ କ'ଣ ସେ ପ୍ରଶ୍ନ?
ପ୍ରଥମ ପ୍ରଶ୍ନ ହେଉଛି ଜୀବର ଶ୍ରେୟ କ'ଣ? ଜୀବ ପ୍ରକୃତ ପକ୍ଷେ ତାର ଜୀବନର ପ୍ରକୃତ ଆବଶ୍ୟକତା କ'ଣ? ଆମେ ଜୀବନର ଆବଶ୍ୟକତା କହିଲେ କାଲି ଆମେ କହୁଥିଲୁ, ଆମେ ଖାଇବା, ଭଲରେ ଖାଇବା, ଭଲରେ ଶୋଇବା, ଭଲରେ ଇନ୍ଦ୍ରିୟ ପ୍ରୀତି କରିବା, ଭଲରେ ମୈଥୁନ କ୍ରିୟା କରିବା, ଏଇଟା ହେଉଛି ଜୀବନର ଲକ୍ଷ୍ୟ ବୋଲି ସାଧାରଣ ଲୋକ ବୁଝିଥାନ୍ତି। କିନ୍ତୁ ଜୀବନର ଲକ୍ଷ୍ୟ ତାହା ନୁହଁ। ଯେମିତି ଗୋଟିଏ ଛୋଟ ପିଲା ସେ ତାର ପଡ଼ିଆରେ ଖେଳୁଛି, ଖେଳ ପଡ଼ିଆରେ ସେ ଖେଳୁଛି, ଯେତେବେଳେ ତାର ବାପା ହେଉ ବା ଶିକ୍ଷକ ହେଉ ତାକୁ ଯାଇ କହୁଛନ୍ତି, ଆରେ ତୁ ପାଇଁ ଖେଳୁଛୁ କାହିଁକି, ଯା ପାଠ ପଢ଼ିବୁ ଯା, ସ୍କୁଲକୁ ଯା, ବା ପିଲା ମାନେ ପାଠ ପଢ଼ୁଛନ୍ତି ସେଠି ପାଠ ପଢ଼ିବୁ ଯା। ସେଇଟା ହେଉଛି ତା ଜୀବନର ଶ୍ରେୟ, ପାଠ ପଢ଼ିବାଟା ତାର ଶ୍ରେୟ। କିନ୍ତୁ ଖେଳିବାଟା ହେଉଛି ତାର ସାମୟିକ ତାକୁ ଆନନ୍ଦ ଦେବ, କିନ୍ତୁ ସ୍ଥାୟୀ ତାକୁ ପ୍ରକୃତରେ ଭବିଷ୍ୟତରେ ଆନନ୍ଦ ଦେବ କ'ଣ ନା ପାଠ ପଢ଼ିକି ମଣିଷ ହେଲେ। ତେଣୁ ତାର ଶ୍ରେୟ ଲାଭ ହେଉଛି ପରୀକ୍ଷା, ପାଠ ପଢ଼ିବ, ପରୀକ୍ଷା ଦେବ, ପରୀକ୍ଷାରେ କୃତକାର୍ଯ୍ୟ ହେବ, ଏଇଟା ହେଉଛି ତାର ଶ୍ରେୟ। ସେଇଭଳି ଭାବରେ ଆମମାନଙ୍କର ଶ୍ରେୟ କ'ଣ? ଆମମାନଙ୍କର ଶ୍ରେୟ ଇନ୍ଦ୍ରିୟ ତୃପ୍ତି ନୁହଁ। ଇନ୍ଦ୍ରିୟମାନଙ୍କୁ ଆନନ୍ଦ ଦେବା ବା ଖାଇବା, ଭଲରେ ଖାଇବା, ଭଲରେ ଶୋଇବା, ଇନ୍ଦ୍ରିୟ ପ୍ରୀତି କରିବା, ଏଇଟା ହେଉଛି ଆମ ଜୀବନର ଶ୍ରେୟ ନୁହଁ। ଏଇଟା ହେଉଛି ଜୀବନର ପ୍ରେୟ। ପ୍ରେୟ ଆଉ ଶ୍ରେୟ ଏ ଦୁଇଟା କଥା କୁହାଯାଇଛି। ତେଣୁ ଆମର ଜୀବନର ଉଦ୍ଦେଶ୍ୟ ପ୍ରେୟ ନୁହଁ, ଆମ ଜୀବନର ଉଦ୍ଦେଶ୍ୟ ହେଉଛି ଶ୍ରେୟ। ସେଇଠି ଏ କଥା କହୁଛି, କାମସ୍ୟ ନ ଇନ୍ଦ୍ରିୟ ପ୍ରୀତି। ଆମେ ଯେଉଁ କାମ କରୁଛେ, ଆମେ ଯେଉଁ କର୍ତ୍ତବ୍ୟ ବା କର୍ମ କରୁଛେ, ସେ ଉଦ୍ଦେଶ୍ୟ ହେବା ଉଚିତ ନୁହେଁ ସେଥିରେ ଇନ୍ଦ୍ରିୟ ପ୍ରୀତି, କିନ୍ତୁ ଇନ୍ଦ୍ରିୟକୁ ଆନନ୍ଦ ମିଳିବ। ପ୍ରଭୁପାଦ ମହାରାଜ ତାଙ୍କ ବ୍ୟାଖ୍ୟାରେ ପ୍ରକାଶ କରିଛନ୍ତି ଯେ ଆମେ ସବୁ ଯେତେ ଯାହା କାମ କରୁଛେ, ରୋଗୀ ସେବା ହେଉ ବା ରାଜନୈତିକ କର୍ମ ହେଉ ବା ଡାକ୍ତରଖାନା ଖୋଲିବା ହେଉ, ସ୍କୁଲ ଖୋଲିବା ହେଉ, ସେଥିରେ ସୂକ୍ଷ୍ମ ସ୍ତରରେ ରହିଛି ଇନ୍ଦ୍ରିୟ ପ୍ରୀତି ରହିଛି। ମୋତେ ଯଦି ଲୋକ ବାହାବା ନ କରିବେ, ମୋତେ ଯଦି ଲୋକ ପ୍ରଶଂସା ନ କରିବେ, ମୋତେ ଯଦି କିଛି ଅର୍ଥ ସେଥିରୁ ନ ମିଳିବ, ତାହେଲେ ମୁଁ କେହି କାର୍ଯ୍ୟ କରିବି କାହିଁ? ସବୁଥିରେ ଆମର ଦେଣ ନେଣ କାରବାର ରହିଛି। ମୁଁ ଏତିକି ଦେଲେ ମୁଁ ଏତିକି ପାଇବି, ଯେଉଁଟା ବ୍ୟବସାୟିକ କଥା। ମୋର ଏତିକି ଯଦି ମୁଁ କାର୍ଯ୍ୟ କରିବି, ମୋର ଏତିକି ପାଇବାର ଅଛି। ଯଦି ଏତିକି ମୋତେ ନ ମିଳିବ, ତାହେଲେ ମୁଁ କାହିଁ କାର୍ଯ୍ୟ କରିବି? ଏଇଟା ହେଉଛି ଇନ୍ଦ୍ରିୟ ତୃପ୍ତି। ତେଣୁ ଜୀବନର ଉଦ୍ଦେଶ୍ୟ ଇନ୍ଦ୍ରିୟ ତୃପ୍ତି ନୁହଁ। ଯେତିକି ଆମକୁ ମିଳିଛି ଇନ୍ଦ୍ରିୟ ତୃପ୍ତି, ଆମକୁ ଭଗବାନ ଯେତିକି ଦେଇଛନ୍ତି, ଆମର ଚଳିବା ପାଇଁ ଯେତିକି ଆବଶ୍ୟକ ଆମକୁ ଭଗବାନ ଦେଇଛନ୍ତି, ସେଥିରେ ଆମେ ସନ୍ତୁଷ୍ଟ ହେବା ଦରକାର। ଆମେ ସେଥିରୁ ଯେତେବେଳେ ଅଧିକ ଚାହୁଁଛୁ, ସେଥିରେ ଅଭାବ ପଡ଼ୁଛି। ଲୋକମାନଙ୍କର ଅଭାବ କାହିଁକି ହେଉଛି? ଯାହାର ଯେତିକି ଆବଶ୍ୟକ ତାଠାରୁ ସେ ଯେତେବେଳେ ଅଧିକ ଚାହୁଁଛି, ସେତେବେଳେ ଅନ୍ୟ ଲୋକମାନଙ୍କର ଅଭାବ ପଡ଼ୁଛି। ଯେଉଁମାନେ ଧନୀ ସେମାନେ ଭଲରେ ରହୁଛନ୍ତି, ଯେଉଁମାନଙ୍କର କିଛି ନାହିଁ, ଗରିବ ଲୋକ, ସେମାନେ କଷ୍ଟ ପାଉଛନ୍ତି। ତେଣୁ ଜୀବନରେ ଯାହା ଭଗବାନ ଆମକୁ ଦେଇଛନ୍ତି, ଆମେ ସେଥିରେ ସନ୍ତୁଷ୍ଟ ହେବା ଉଚିତ। ପ୍ରୟାସ କରିବା କ'ଣ ପାଇଁ ଉଚିତ ନା ପ୍ରୟାସ କରିବା କେମିତି ଆମେ କିଏ, ଏଇଟାକୁ ଜାଣିବା ପାଇଁ ପ୍ରୟାସ କରିବା ଉଚିତ। ଆମେ ପ୍ରକୃତରେ କିଏ, ଆମେ କ'ଣ କରିବା ପାଇଁ ଏ ଜଗତକୁ ଆସିଛେ, ଆମ ଜୀବନର ଉଦ୍ଦେଶ୍ୟ କ'ଣ, ମରିବା ପୂର୍ବରୁ ଆମକୁ କ'ଣ କରିବା ପାଇଁ ପଡ଼ିବ, ଆଉ ତା ସହିତ ମୃତ୍ୟୁ ପରେ ଆମର ଗତି କ'ଣ ହେବ, ଏକଥା କେତେ ଜଣ ପଚାରୁଛନ୍ତି? ମୁଁ କାହିଁକି ଏ ଜଗତକୁ ଆସିଛି, ମୁଁ କାହିଁକି ଏ ଜଗତରେ ଦୁଃଖ ପାଉଛି, ମୁଁ କାହିଁକି କଷ୍ଟ ପାଉଛି? କେତେକ ଅନ୍ୟ ଲୋକମାନେ ସୁଖ ପାଉଛନ୍ତି, ଆନନ୍ଦ ପାଉଛନ୍ତି, ମୁଁ କିନ୍ତୁ କଷ୍ଟ ପାଉଛି କାହିଁକି? ଏ ପ୍ରଶ୍ନ କେତେ ଜଣ ପଚାରୁଛନ୍ତି? ମୃତ୍ୟୁ ପୂର୍ବରୁ ମୋତେ କ'ଣ କରିବା ପାଇଁ ପଡ଼ିବ, ମୃତ୍ୟୁ ପରେ ମୋର ଗତି କ'ଣ ହେବ, ମୋ ଜୀବନର ଉଦ୍ଦେଶ୍ୟ କ'ଣ? ଏଇ ହେଉଛି ଜିଜ୍ଞାସା। କାମସ୍ୟ ନ ଇନ୍ଦ୍ରିୟ ପ୍ରୀତି ଲାଭ ଜୀବେତ ଯାବତା ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା। ଏଇଟା ହେଉଛି ତତ୍ତ୍ୱ ଜିଜ୍ଞାସା। ସେଇ ତତ୍ତ୍ୱ ଜିଜ୍ଞାସା ଆମକୁ ସମସ୍ତଙ୍କୁ କରିବା ପାଇଁ ପଡ଼ିବ, କିନ୍ତୁ ଆମେ ସେଇ ଜିଜ୍ଞାସା କରୁନୁ। ଆମେ ଜିଜ୍ଞାସା କରୁଛୁ କେମିତି ଖାଇବୁ, ରହିବୁ, ଭଲରେ ଶୋଇବୁ, ଏଇସବୁ ଜିନିଷ ଜିଜ୍ଞାସା କରୁଛୁ। ଏଇଟା ହେଉଛି ଜୀବନର ପ୍ରେୟ, ଜୀବନର ଶ୍ରେୟ ନୁହଁ। ଏଇଟା ହେଉଛି ଗୋଟିଏ ପ୍ରଶ୍ନ ଭାଗବତର। ଦ୍ୱିତୀୟ ପ୍ରଶ୍ନ କ'ଣ? ଦ୍ୱିତୀୟ ପ୍ରଶ୍ନର ଉତ୍ତର ହେଉଛି, ଦ୍ୱିତୀୟ ପ୍ରଶ୍ନ ପଚାରିଥିଲେ ଯେ ଆତ୍ମାର ପ୍ରସନ୍ନତା ବିଧାନ କେମିତି ହୁଏ। ଆମେ ପ୍ରଥମ ଦିନ କାଲି ଆମେ ଏଇ ଆତ୍ମା କଥା କହିକି କାଲି କହୁଥିଲୁ। ଆତ୍ମା କଥା କେତେ ଜଣ ଜାଣିଛନ୍ତି? ଆତ୍ମଜ୍ଞାନ କେତେ ଜଣ ଲାଭ କରିଛନ୍ତି? ଆତ୍ମାର ପ୍ରକୃତ ଅବସ୍ଥିତି ଯେ ଆମ ହୃଦୟ ମଧ୍ୟରେ ଅଛି, ତାକୁ କେତେ ଜଣ ଜାଣିଛନ୍ତି? ଆଉ ଆତ୍ମାର ପ୍ରସନ୍ନତା ବିଧାନ କଥା କେତେ ଜଣ ଜାଣିବେ ତାପରେ? ତେଣୁ ଆତ୍ମା କେଉଁଥିରେ ଆନନ୍ଦ ପାଇବ ସେଇଟା କେତେ ଜଣ ଜାଣିଛନ୍ତି? ଯେଉଁମାନେ ଆତ୍ମାର ପ୍ରସନ୍ନତା ବିଧାନ ପାଇଁ କାର୍ଯ୍ୟ କରୁଛନ୍ତି ବା ଜାଣିଛନ୍ତି ଆତ୍ମାର ପ୍ରସନ୍ନତା ବିଧାନ, ସେଇମାନେ ହିଁ ଖୁସି ସୁଖରେ ରହିବେ। ଯେଉଁମାନେ ଆତ୍ମାର ପ୍ରସନ୍ନତା କଥା ଜାଣିନାହାନ୍ତି, ସେମାନେ ସୁଖରେ ରହିପାରିବେନି। ଏ ଶରୀରକୁ ଯେତେ ସୁଖ ଦିଅନ୍ତୁ ନା କାହିଁକି, ଏ ଶରୀର ସେତେ ଅଧିକ ସୁଖ ଚାହିଁବ। ଯେମିତି ଅଗ୍ନିରେ ଯଦି ଆମେ ଘିଅକୁ ଆହୁତି ଦେବା, ଅଗ୍ନିରେ ଘିଅକୁ ଆହୁତି ଦେଲେ କ'ଣ ହେବ? ଅଗ୍ନିଟା ଅଧିକ ଜଳିବ ନା ଲିଭିଯିବ? ଜଳିବ ଜୋରରେ। ଠିକ୍ ସେଇଭଳି ଭାବରେ ଏ ଶରୀରର ଯେଉଁ ଇନ୍ଦ୍ରିୟ ତୃପ୍ତି, ତାକୁ ଯେତେ ଆମେ ଅଧିକରୁ ଅଧିକ ଦେବା, ସେ ଆହୁରି ଅଧିକରୁ ଅଧିକ ଇନ୍ଦ୍ରିୟ ତୃପ୍ତି ଚାହିଁବ। ତୁମେ ଯେତେ ଭଲ ଜିନିଷ ଖାଅ, ଆହୁରି ଭଲ ଖାଇବା ପାଇଁ ଇଚ୍ଛା ହେବ। ତୁମେ ଯେତେ ଆନନ୍ଦରେ ଶୋଇବ, ତାପରେ ଆହୁରି ଶୋଇବା ପାଇଁ ଇଚ୍ଛା ହେବ, ଆହୁରି ଆନନ୍ଦ କରିବା ପାଇଁ ଇଚ୍ଛା। ଯେତେ ମୈଥୁନ କ୍ରିୟା କର, ନୂତନ ନୂତନ ମୈଥୁନ କ୍ରିୟା କରିବା ପାଇଁ ଇଚ୍ଛା ହେବ। ଏ ସ୍ତ୍ରୀର ଏଇ ପ୍ରକାର ମୈଥୁନ କ୍ରିୟା କଲେ ଏଇ ପ୍ରକାର ସୁଖ ମିଳୁଛି, ଆଉ ଗୋଟେ ସ୍ତ୍ରୀ ସହିତ ଇନ୍ଦ୍ରିୟ ତୃପ୍ତି କଲେ, ମୈଥୁନ କ୍ରିୟା କଲେ ତାଠୁ କେମିତି ସୁଖ ମିଳିବ? ବର୍ତ୍ତମାନ କାହିଁକି ଏ ପ୍ରକାର ଜିନିଷ ଆସୁଛି? ଗୋଟିଏ ସ୍ତ୍ରୀର ସନ୍ତୁଷ୍ଟ ନ ହେଇକି ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖାଯାଉଛି, ପରକୀୟା ପ୍ରୀତି କରାଯାଉଛି। ସେଥିପାଇଁ କେତେ କେସ୍, କେତେ କୋର୍ଟ କଚେରୀ, କେତେ ସବୁ ହେଉଛି। କାହିଁକି ନା ଆମର ଇନ୍ଦ୍ରିୟ ତୃପ୍ତିର ଆରମ୍ଭ। ଆମ ଇନ୍ଦ୍ରିୟ ତୃପ୍ତି ନିମିତ୍ତ ଆମେ ସବୁ ବିଭିନ୍ନ ସୁଖ ଚାହୁଁଛେ। ଏଇ ଜିନିଷରେ ଏଇ ସୁଖ, ଏଇ ଜିନିଷରେ ଏଇ ସୁଖ, ଏଇ ଜିନିଷରେ ଆଉ କ'ଣ ସୁଖ ମିଳିବ, ଏଇ ଜିନିଷରେ ଆଉ କ'ଣ ସୁଖ ମିଳିବ, ସେଥିପାଇଁ ପ୍ରଚେଷ୍ଟା କରାଯାଉଛି। ସେଥିପାଇଁ ଆମେ ଦୁଃଖକୁ ଆନୟନ କରୁ, ସେଥିପାଇଁ ସଂଘର୍ଷ, ସେଥିପାଇଁ ଗଣ୍ଡଗୋଳ। ତେଣୁ ସେଥିପାଇଁ ଏଇ କଥା କୁହାଯାଇଛି ଯେ ପ୍ରକୃତ ପକ୍ଷେ ଆମେ ଆତ୍ମା ସମ୍ପର୍କରେ ଆମେ ଜାଣିପାରୁନୁ, ଆମେ ଶରୀର ସୁଖ ବିଷୟରେ ଆମେ ଚାହୁଁଛୁ। ଆଉ ଶରୀରର ଧର୍ମଟା ହେଉଛି କ'ଣ ନା ଇନ୍ଦ୍ରିୟ ପ୍ରୀତି। ଶରୀରକୁ ତୁମେ ଯେତେ ସୁଖ ଦେବ ସେ ସେତେ ସୁଖ ଚାହିଁବ। ଗୀତାରେ ଭଗବାନ କହିଲେ, ଯେହି ସଂସ୍ପର୍ଶ ଯା ଭୋଗା ଦୁଃଖ ଯୋନୟ ଏବତେ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଧ। ଏ ଶରୀରକୁ ଆମେ ଯେତେ ସୁଖ ଦେବା ସେଇଟା ପ୍ରାଥମିକ ସ୍ତରରେ କିଛିଟା ଆନନ୍ଦ ଦେବ। ଏ ଶରୀର ସୁଖ ହେଉଛି ପ୍ରାଥମିକ ସ୍ତରରେ କିଛିଟା ଆନନ୍ଦ, ପରିଣତିରେ ହେଉଛି ଅନନ୍ତ ଦୁଃଖ। ଯେତେବେଳେ ଆମେ ଜାଣିପାରୁଛେ ଯେ ପ୍ରାଥମିକ ସ୍ତରରେ କିଛି ଆନନ୍ଦ ମିଳିକି ପରବର୍ତ୍ତୀ ସମୟରେ ଦୁଃଖ ମିଳୁଛି, ତାହେଲେ ସେଇଟା ପ୍ରକୃତ ସୁଖ ନୁହଁ। ପ୍ରକୃତ ସୁଖ ହେଉଛି କ'ଣ ନା ପ୍ରାଥମିକ ସ୍ତରରେ କିଛିଟା ଦୁଃଖ ମିଳିକି, କଷ୍ଟ ମିଳିକି ପରବର୍ତ୍ତୀ ସମୟରେ ଯେଉଁଟା ଆନନ୍ଦ ମିଳୁଛି ସେଇଟା ହେଉଛି ପ୍ରକୃତ ସୁଖ। ଯେମିତି ବର୍ତ୍ତମାନ ବ୍ରହ୍ମଚାରୀମାନେ ରାତିରେ ମନ୍ଦିରରେ ଶୋଉଛନ୍ତି, 3:30ରେ ତାଙ୍କୁ ଉଠିବା ପାଇଁ ପଡ଼ୁଛି। 3ଟା 3:30ରେ ଉଠିବେ, ଉଠିକି ସ୍ନାନ କରିବେ, ସ୍ନାନ କରିକି ଭଗବାନଙ୍କୁ ଦର୍ଶନ କରିବେ। ଯଦିଓ ସାଧାରଣ ଲୋକ ଏଟାକୁ ବହୁତ କଷ୍ଟକର ବୋଲି ଭାବିବ, କହିବ ମୁଁ ଏତେ କଷ୍ଟ ରାତିରେ କାହିଁକି ଉଠିବି, ମୁଁ ତ ଆରାମରେ ଶୋଇବି, ମୁଁ କାହିଁକି ଉଠିବାକୁ ଯିବି, ଆରାମରେ ମୁଁ ଶୋଇବାକୁ ପଡ଼ିବ। 6ଟା 7ଟା 8ଟା ପର୍ଯ୍ୟନ୍ତ, ଦିନ 12ଟା ପର୍ଯ୍ୟନ୍ତ ଲୋକ ଶୋଉଛନ୍ତି। ତେଣୁ ସେ ଯେଉଁ ସୁଖ ଶୋଇବାରେ ଇ ପରିଶ୍ରମ କାହିଁକି ରାତିରେ କରିବୁ, ଜଣେ ଉଠିବ କାହିଁକି ଏତେ ଶୀଘ୍ର ଉଠିକି କାହିଁକି ଏତେ କଷ୍ଟ କରିବ, କ'ଣ ଦରକାର? ତାପରେ ପୁଣି ଜପ କର, ତାପରେ ପୁଣି ଭାଗବତ କଥା ଶୁଣ, ତାପରେ ଦିନରେ 2 ଓଳି ଖାଇବା, ଦିନରେ 5 ଥର 6 ଥର ଆମେ ଖାଉଥିଲୁ, 2 ଓଳି ଖାଇବା ଏତେ କଷ୍ଟ, ପୁଣି ପରିଶ୍ରମ କରିବା ପାଇଁ ପଡ଼ିବ। ହଁ, ଏସବୁ ଏତେ କଷ୍ଟ ଆମକୁ କିଏ କରିବ? ବିବାହ କର ନାହିଁ, ପୁଣି ବିବାହ ନ କଲେ ପରେ ସେଇ ଯେଉଁ ସୁଖଟା ବିବାହ କଲେ ମିଳୁଥିଲା ସେ ସୁଖ ପାଇବା ନାହିଁ। ଇଏ କ'ଣ ସବୁ ଜିନିଷ, ଏତେ କଷ୍ଟ କିଏ କାହିଁ କରିବ? ଏଇଟା ପ୍ରକୃତରେ ଏଇ ଶାରୀରିକ ସୁଖ ଆମେ ଚାହୁଁଛୁ। ଏ ପ୍ରସଙ୍ଗରେ ଗୋଟେ ଛୋଟିଆ ଗପ ମୁଁ କହିବି। ଗୋଟିଏ ଗୁରୁ ଆଉ ଶିଷ୍ୟ ଯାଉଛନ୍ତି ରାସ୍ତାରେ। ଜଣେ ଗୁରୁ ଆଉ ଜଣେ ଶିଷ୍ୟ ରାସ୍ତାରେ ଯାଉଛନ୍ତି। ସେ ପ୍ରଥମେ ଯାଉ ଯାଉ ଭେଟ ହେଲା ଜଣେ ବ୍ରହ୍ମଚାରୀଙ୍କ ସହିତ ତାଙ୍କର ଭେଟ ହେଲା। ସେ ବ୍ରହ୍ମଚାରୀଟି ଆସିକି ତାଙ୍କୁ ଗୁରୁଙ୍କୁ ପ୍ରଣାମ କଲେ ଏବଂ ଗୁରୁଙ୍କୁ ପ୍ରଣାମ କଲେ। ଗୁରୁ ତାଙ୍କୁ ପ୍ରଣାମ, ତାଙ୍କୁ ଆଶୀର୍ବାଦ ଦେଇ କହିଲେ, ତୁମେ ଶୀଘ୍ର ମରିଯାଅ। ତାଙ୍କୁ ଆଶୀର୍ବାଦ ହେଉଛି ତୁମେ ଶୀଘ୍ର ମରିଯାଅ, ତୁମେ ଶୀଘ୍ର ମୃତ୍ୟୁବରଣ କର। ଏ କଥା ସେ ଶିଷ୍ୟଟି ଶୁଣିଲା ଯେ ବ୍ରହ୍ମଚାରୀକୁ ଏଇଭଳି ଗୁରୁ ଆଶୀର୍ବାଦ ଦେଲେ ଏବଂ ସେ ବ୍ରହ୍ମଚାରୀ ସେ ଆଶୀର୍ବାଦ ପ୍ରାପ୍ତ ହୋଇକି ସେ ସେଠୁ ଚାଲିଗଲେ। ତାପରେ କିଛି ବାଟ ଗଲା ପରେ ଜଣେ ରାଜପୁତ୍ରକୁ ସେ ଭେଟିଲେ ଗୁରୁ। ଜଣେ ରାଜପୁତ୍ର, ରାଜକୁମାର ସେ ଆସୁଛନ୍ତି ଘୋଡ଼ାରେ ଚଢ଼ିକି ଏବଂ ସେ ଘୋଡ଼ାରେ ଓହ୍ଲେଇ ପଡ଼ିଲେ, ଗୁରୁଙ୍କୁ ପ୍ରଣାମ କଲେ। ସେତେବେଳେ ତାଙ୍କୁ ଆଶୀର୍ବାଦ ଦେଇକି ଏଇ ଗୁରୁ କହିଲେ ତାଙ୍କୁ, ତୁମେ ଚିରଞ୍ଜୀବୀ ହୋଇକି ରୁହ, ତୁମେ ଚିରଦିନ ବଞ୍ଚିକି ରୁହ, ତୁମେ ଚିରଦିନ ବଞ୍ଚିକି ରହିକି ଆନନ୍ଦ କର। ଏକଥା ତାଙ୍କୁ ଆଶୀର୍ବାଦ ଦେଲେ। ତାପରେ ଏଇ ଶିଷ୍ୟ ଏକଥା ଶୁଣୁଛି। ତାପରେ ସେ ରାଜକୁମାର ଚାଲିଗଲେ। ତାପରେ କିଛି ବାଟ ଗଲା ପରେ ଜଣେ ଶିକାରୀ ବ୍ୟାଧ ଯେ ଶିକାର କରୁଛି ସିଏ ଭେଟିଲେ ଗୁରୁଙ୍କୁ ଏବଂ ସିଏ ଆସିକି ତାଙ୍କୁ ଗୁରୁଙ୍କୁ ପ୍ରଣାମ କଲେ ଏବଂ ଗୁରୁ ତାଙ୍କୁ ଆଶୀର୍ବାଦ ଦେଇ କହିଲେ, ତୁମେ ବଞ୍ଚ ନାହିଁ କି ମର ବି ନାହିଁ, ତୁମେ ବଞ୍ଚିବା ଉଚିତ ନୁହେଁ କି ମରିବା ମଧ୍ୟ ଉଚିତ ନୁହେଁ। ଏକଥା ମଧ୍ୟ ଶିଷ୍ୟ ଶୁଣୁଛି। ତାପରେ ସେ ବ୍ୟାଧ ବା ଶିକାରୀଟି ସେଠୁ ଚାଲିଗଲା। ତାପରେ ଆଉ ଜଣେ ତାଙ୍କରି ଭଳି ସନ୍ନ୍ୟାସୀଙ୍କ ସହିତ ବା ଗୁରୁଙ୍କ ସହିତ ଭେଟ ହେଲା ଏବଂ ସେ ଦୁଇ ଜଣ ଉଭୟ ଉଭୟଙ୍କୁ ଆଲିଙ୍ଗନ କଲେ ଏବଂ ସେତେବେଳେ ସେ ଗୁରୁ ତାଙ୍କୁ ଆଶୀର୍ବାଦ ଦେଇ କହିଲେ, ଆପଣ ବଞ୍ଚି ରହିପାରନ୍ତି ବା ମରିଯାଇ ପାରନ୍ତି। ତେଣୁ ଚାରିଜଣ ବ୍ୟକ୍ତିକୁ ଯେଉଁ ଚାରି ପ୍ରକାର କଥା କହିଲେ ଗୁରୁ, ସେଇଟା ଶିଷ୍ୟ ସେ କଥା ବୁଝିପାରିଲେନି। ଆପଣମାନେ ବୁଝିପାରୁଛନ୍ତି? ସେ ଯେଉଁ ଚାରିଜଣଙ୍କୁ ଚାରି ପ୍ରକାର କଥା କହିଲେ, ସେ ଚାରିଜଣ ଚାରି ପ୍ରକାର କଥାର ଉଦ୍ଦେଶ୍ୟ ଆପଣ ବୁଝିପାରୁଛନ୍ତି? ଏଇ ହେଉଛି ତତ୍ତ୍ୱ, ଏଇଟା ହେଉଛି ତତ୍ତ୍ୱ। ଏଇଟା ଜଣେ ସାଧାରଣ ବ୍ୟାବହାରିକ କଥା ନୁହଁ। ଏଇ ତତ୍ତ୍ୱ କଥା ଖୁବ୍ କମ୍ ଲୋକ କହନ୍ତି। ତେଣୁ ଶିଷ୍ୟର ସନ୍ଦେହ ହେଲା, ସେ ଯେଉଁ ପିଲାଟି ଯାଉଥିଲା ସେ ପିଲାଟିର ସନ୍ଦେହ ହେଲା, କହିଲା ଚାରିଜଣଙ୍କୁ ଚାରି ପ୍ରକାର କଥା କହୁଛନ୍ତି, ସେଇଟା କ'ଣ ତାର ଉଦ୍ଦେଶ୍ୟ ମୋତେ ଜାଣିବା ପାଇଁ ପଡ଼ିବ। ତେଣୁ ଗୁରୁଙ୍କୁ ପଚାରିଲେ ଯେ ଆପଣ ଚାରିଜଣଙ୍କୁ ଚାରି ପ୍ରକାର କଥା କହିଲେ ମୋର ଟିକେ ଭଲ, ମାନେ ମୋତେ ମାନେ ମୁଁ ବୁଝିପାରୁନି ଜିନିଷଟା। ଜଣେ ବ୍ରହ୍ମଚାରୀ ତାକୁ କହିଲେ ଆପଣ ମରିଯାଆନ୍ତୁ ବୋଲି ଶୀଘ୍ର, ଆଉ ଜଣେ ରାଜପୁତ୍ର କହିଲେ ତୁମେ ଚିରଦିନ ବଞ୍ଚିକି ରୁହ, ଆଉ ଜଣେ ଶିକାରୀ କହିଲେ ତୁମେ ବଞ୍ଚିବା ଦରକାର ନାହିଁ କି ମରିବା ଦରକାର ନାହିଁ, ଆଉ ଆପଣଙ୍କ ଭଳି ଜଣେ ଗୁରୁଙ୍କୁ ତାଙ୍କୁ ଦେଖି କହିଲେ ଆପଣ ମରିଯାଇପାରନ୍ତି ବା ବଞ୍ଚି ରହିପାରନ୍ତି। ଏଇ ଚାରିଜଣଙ୍କୁ ଚାରି ପ୍ରକାର କହିବାର କ'ଣ ଉଦ୍ଦେଶ୍ୟ? ସେଠୁ ଗୁରୁ କହିଲେ ମୁଁ ଚାରିଜଣଙ୍କୁ ଆଶୀର୍ବାଦ ଦେଇଛି, ତାଙ୍କର ଯେଉଁଟା ଆବଶ୍ୟକ ମୁଁ ତାକୁ ଦେଇଛି। ତାହେଲେ ଆପଣ ବ୍ରହ୍ମଚାରୀକୁ ମରିଯିବା ପାଇଁ କାହିଁକି କହିଲେ? ଜଣେ ବ୍ରହ୍ମଚାରୀ ସେ ଜୀବନରେ ଭଗବାନଙ୍କର ସେବା କରୁଛି, ଏତେ ପରିଶ୍ରମ କରୁଛି, ଏତେ କଷ୍ଟକର ସେ କାର୍ଯ୍ୟ କରୁଛି, ତାକୁ ଆପଣ ମରିଯିବା ପାଇଁ କହିଲେ କାହିଁକି? ସେଠୁ ଗୁରୁଦେବ କହିଲେ, ଦେଖ ସେ ଭଗବାନଙ୍କୁ ପାଇବା ପାଇଁ କେତେ କଠୋର ପରିଶ୍ରମ କରୁଛି, ରାତି 3ଟାରୁ ଉଠୁଛି, ଶଯ୍ୟା ତ୍ୟାଗ କରୁଛି, ଭଗବାନଙ୍କୁ ବିଶ୍ରାମ, ଭଗବାନଙ୍କୁ ସେ ଆରତି କରୁଛି, ଭଗବାନଙ୍କୁ ଭୋଗ ଲଗାଉଛି, ବିଶ୍ରାମ ଦେଉଛି, ତା ସହିତ କେତେ ପରିଶ୍ରମ କରୁଛି, ବାହାରକୁ ଯାଉଛି, କଲେକ୍ସନ୍ କରୁଛି, ରୋଷେଇ କରୁଛି, ଏସବୁ କାର୍ଯ୍ୟ କରୁଛି, ବିବାହ କରିନାହିଁ। ତେଣୁ ଏ ପ୍ରକାର ଭାବରେ ତା ଜୀବନରେ କେତେ କଠୋର ବ୍ରତ ସେ କରିଛି। ବର୍ତ୍ତମାନ ମୃତ୍ୟୁବରଣ କଲେ ସେ କେଉଁଠିକି ଯିବ? ସେ ଯଦି ମରିଯାଏ ବର୍ତ୍ତମାନ କେଉଁଠିକି ଯିବ? ସେ ଭଗବତ ଧାମକୁ ଯିବ। ତାହେଲେ ତା ପାଇଁ ସେଇଟା ଆଶୀର୍ବାଦ ନା ନୁହେଁ? ତା ପାଇଁ ସେଇଟା ଆଶୀର୍ବାଦ ନା ନୁହେଁ? ସେ ଏଠି କଷ୍ଟ ପାଉଛି, ସେ ମରିଗଲା ପରେ ସିଧାସଳଖ ଯେଉଁ କୃଷ୍ଣଙ୍କର ସେବା କରୁଛି, ଭଗବାନଙ୍କର ସେବା କରୁଛି, ସେ ଯିବ, ସେ ଭଗବାନଙ୍କ ପାଖକୁ ଯିବ। ତାହେଲେ ରାଜପୁତ୍ରକୁ କାହିଁ କଥା କହିଲେ ଯେ ତୁମେ ଚିରଦିନ ବଞ୍ଚି ରୁହ? ସେ କହିଲେ, ଗୁରୁ କହିଲେ, ସେ ବର୍ତ୍ତମାନ ସୁଖରେ ଅଛି, ଆନନ୍ଦରେ ଅଛି, ବହୁତ ବିଳାସ ବ୍ୟସନ ଭିତରେ ଅଛି। ସେ ଯଦି ମରିଯାଏ ତାହେଲେ କେଉଁଠିକି ଯିବ? ସେ ନର୍କକୁ ଯିବ। କାରଣ ନର୍କକୁ ଯିବା ପାଇଁ ରାସ୍ତା ଖୋଲୁଛି। ସେ ବର୍ତ୍ତମାନ ଯେଉଁ ବିଳାସ ବ୍ୟସନ ଭିତରେ ଅଛି, ଇନ୍ଦ୍ରିୟ ପ୍ରୀତି କରୁଛି, ଇନ୍ଦ୍ରିୟ ପ୍ରୀତିର ଅର୍ଥ ହେଉଛି ନର୍କ ଯାତ୍ରା। ତେଣୁ ମନୁଷ୍ୟ ଜୀବନ ଇନ୍ଦ୍ରିୟ ପ୍ରୀତି ନିମିତ୍ତ ଉଦ୍ଦିଷ୍ଟ ନୁହଁ। ମୋର କହିବାର ତାତ୍ପର୍ଯ୍ୟ ଏଇ ଯେଉଁ ଶ୍ଲୋକର ପ୍ରସଙ୍ଗ ରହିଛି ସେୟା, କାମସ୍ୟ ନ ଇନ୍ଦ୍ରିୟ ପ୍ରୀତି ଲାଭ ଜୀବେତ ଯାବତା। ଆମ ଜୀବନର ଉଦ୍ଦେଶ୍ୟ ନୁହେଁ ଇନ୍ଦ୍ରିୟ ପ୍ରୀତି। କୁକୁର ବିରାଡ଼ି ଭଳି ଜୀବନରେ ଇନ୍ଦ୍ରିୟ ପ୍ରୀତି କରିବା ପାଇଁ ଆମେ ଏଠିକି ଆସିନେ, ଘୁଷୁରୀ ଭଳି ବିଷ୍ଠା ଖାଇକି ଇନ୍ଦ୍ରିୟ ପ୍ରୀତି କରିବା ପାଇଁ ଆମେ ଏଠିକି ଆସିନେ। ତେଣୁ ସେ ରାଜପୁତ୍ର ଯେ ସୁଖ ଆନନ୍ଦ କରୁଛି, ତାକୁ ମୁଁ କହିଲି ଯଦି ସେ ମରିଯାଏ ତାହେଲେ ତ ସେ ନର୍କକୁ ଯିବ। ତେଣୁ ସେ ଜଗତରେ ରହୁ, ଆନନ୍ଦ ଯେତେ କରିବା କଥା କରିଯାଉ, ସେଥିରେ ସେ ଆନନ୍ଦ ପାଇବ। ତେଣୁ ତାକୁ ମରିବା ପାଇଁ କହିଲି, ତାକୁ କହିଲି ସେ ବଞ୍ଚିକି ରହୁ, ଆନନ୍ଦ କରୁ। ତାହେଲେ ଆପଣ ଜଣେ ଶିକାରୀକୁ କହିଲେ ତୁମେ ବଞ୍ଚିବା ଦରକାର ନାହିଁ କି ମରିବା ଦରକାର ନାହିଁ? କହିଲେ ଶିକାରୀ ବର୍ତ୍ତମାନ ପାପ କରୁଛି, ସେଥିପାଇଁ ସେ ଅପରାଧ ହିଁ କେବଳ କରୁଛି, ଆଉ ସେ ପାପ କରୁଛି, ତାର ଯାହା କୁହାଯାଏ ପୁଣ୍ୟ କର୍ମ ନାହିଁ। ତେଣୁ ଏଠି ସେ ରହିବାଟା ଉଚିତ ନୁହଁ, ଆଉ ମଲେ ମଧ୍ୟ ସେ କେଉଁଠିକି ଯିବ? ନର୍କକୁ ଯିବ। ତେଣୁ ତାର ବଞ୍ଚିବା ଦରକାର ନାହିଁ କି ମରିବା ବି ଦରକାର ନାହିଁ। ଏଥିପାଇଁ ଏ କଥା ମୁଁ କହିଲି। ସେ ଏଠି ତ ପାପ କରୁଛି, ପୁଣି ସେଠିକି ଗଲେ ବି ନର୍କ ପାଇବ। ତେଣୁ ସେଥିପାଇଁ ମୁଁ କହିଲି ସେ ବଞ୍ଚିବା ଦରକାର ନାହିଁ କି ମରିବା ଦରକାର ନାହିଁ। ତାହେଲେ ଜଣେ ଗୁରୁଙ୍କୁ କାହିଁକି ଆପଣ କହିଲେ ଯେ ଆପଣ ବଞ୍ଚି ରହିପାରନ୍ତି ବା ମରିଯାଇପାରନ୍ତି? ଏହାର ତାତ୍ପର୍ଯ୍ୟ ହେଉଛି ଯିଏ ସାଧୁ ସେ ଯେଉଁଠିକି ଗଲେ ହିଁ ଭଗବାନଙ୍କର କଥା କହିବ। ଢିଙ୍କି ଯେଉଁଠିକି ଯିବ ସେଇଠି ଧାନ କୁଟିବ ସେ। ହାତୀ ଜିଇଲେ ଲକ୍ଷେ ଟଙ୍କା, ହାତୀ ମଲେ ବି ଲକ୍ଷେ ଟଙ୍କା। ତେଣୁ ସାଧୁ ସେ ଅଛନ୍ତି ବର୍ତ୍ତମାନ ଏଇ ଭୌତିକ ଧାମରେ, ଭୌତିକ ଜଗତରେ ଅଛନ୍ତି, ସେ ବର୍ତ୍ତମାନ ଭଗବାନଙ୍କ କଥା ପ୍ରଚାର କରୁଛନ୍ତି। ଚିଜଗତକୁ ଗଲେ କ'ଣ କରିବେ ସେ? ସେ ହିଁ ଭଗବାନଙ୍କର ବାଣୀ ପ୍ରଚାର କରିବେ, ଭଗବାନଙ୍କ ସେବାରେ ରହିବେ ସେ। ତେଣୁ ତାଙ୍କର ବଞ୍ଚି ରହିବା, ସେ ବଞ୍ଚି ରହିପାରନ୍ତି କିମ୍ବା ମରିଯାଇ ପାରନ୍ତି, ତାଙ୍କର ବଞ୍ଚିବା ମରିବା ଭିତରେ କିଛି ପାର୍ଥକ୍ୟ ନାହିଁ। ସେ ବଞ୍ଚିଲେ ଭଗବାନଙ୍କ ବାଣୀ ପ୍ରଚାର କଲେ, ଲୋକମାନଙ୍କୁ ଉଦ୍ଧାର କଲେ, ଆଉ ମରିଗଲେ ମଧ୍ୟ ସିଏ ଯିବେ ସିଧା ଚିଜଗତକୁ ଯିବେ, ଭଗବାନଙ୍କ ସେବାରେ ନିଯୁକ୍ତ ହେବେ। ସେ ବଞ୍ଚି ରହିପାରନ୍ତି ବା ମରିଯାଇପାରନ୍ତି। ତେଣୁ ଚାରିଜଣଙ୍କୁ ଯେଉଁ ଚାରିଟା ପ୍ରକାର କଥା କୁହାଗଲା, ଏଇଟା ହେଉଛି ତାତ୍ପର୍ଯ୍ୟପୂର୍ଣ୍ଣ କଥା। ଠିକ୍ ସେଇ ପ୍ରକାର ଭାବରେ ଜୀବର ପ୍ରକୃତ ପକ୍ଷେ ଆତ୍ମାର ପ୍ରସନ୍ନତା ବିଧାନ ହେଉଛି ଆମ ଜୀବନର ଲକ୍ଷ୍ୟ। ଆମେ କିନ୍ତୁ ଶରୀର ପ୍ରସନ୍ନତା ବିଧାନ ପାଇଁ ଆମେ ଲାଗିଛୁ। ଶରୀରଟା କେମିତି ସୁଖରେ ରହିବ, ଶରୀର ସମ୍ବନ୍ଧୀ ବସ୍ତୁ ସେମାନେ ସୁଖରେ ରହିବେ, ଆନନ୍ଦରେ ରହିବେ, ଏଥିପାଇଁ ଆମର ପ୍ରୟାସ। ସେଥିପାଇଁ ମଧ୍ୟ ଶ୍ରୀମଦ୍ ଭାଗବତର ଗୋଟିଏ ଶ୍ଲୋକ ରହିଛି, ଯସ୍ୟାତ୍ମ ବୁଦ୍ଧି କୁଣପେ ତ୍ରିଧାତୁକେ ଶୋଧି କଳତ୍ରାଦିଷୁ ଭୂମି ଯଦି ଯତୀର୍ଥ ବୁଦ୍ଧେ ସଲିଳେନ କହିର୍ଚିତ ଜନେଷୁ ଅଭିଜ୍ଞେଷୁ ସ ଏବ ଗୋଖର। ଶ୍ରୀମଦ୍ ଭାଗବତର ଏଇ ଗୋଟେ ଶ୍ଲୋକ। ଯେଉଁମାନେ ହିଁ ଏଇ ଶରୀରଟା ଗୋଟେ ହେଉଛି ମୁଣା, ଗୋଟେ ଖୋଳ, ଶରୀରଟା ଗୋଟେ ବ୍ୟାଗ୍। ସେ ବ୍ୟାଗ୍ ଭିତରେ କ'ଣ ଅଛି ନା କିଛି ରକ୍ତ ଅଛି, ମାଂସ ଅଛି, ହାଡ଼ ଅଛି, ଅସ୍ଥି, ଏସବୁ ଜିନିଷ ହିଁ ଶରୀର ରୂପକ ମୁଣା ଭିତରେ ଅଛି। ୟା ଭିତରେ ଅଛି ନା ଆଉ କ'ଣ ଅଛି? ଏ ଶରୀରଟାକୁ ଯଦି କାଟିକି ଦେଖିବା କ'ଣ ତା ଭିତରେ ଅଛି? ହାଡ଼ ଅଛି, ମାଂସ ଅଛି, ନାଡ଼ ଅଛି, ଆଉ କିଛି ରକ୍ତ ଅଛି। ୟା ବ୍ୟତୀତ ଆଉ କ'ଣ ଅଛି? ତେଣୁ ଏ ଶରୀର ରୂପକ ମୁଣାରେ ଏସବୁ ଜିନିଷ ଅଛି। ତେଣୁ ଏ ଶରୀର ରୂପକୁ ଯିଏ ସିଏ ଭାବୁଛି ଏଇଟା ହେଉଛି ମୋର ସବୁକିଛି, ଏଇଟା ହେଉଛି ମୋର ଆତ୍ମା। ତେଣୁ ସେମାନଙ୍କର ଯେଉଁ ବୁଦ୍ଧି, ଯସ୍ୟ ଆତ୍ମବୁଦ୍ଧି କୁଣପେ, ଏଇ ମୁଣା ଶରୀର ରୂପକ ମୁଣାକୁ ଯିଏ ଭାବୁଛି ମୋର ଏଇଟା ହେଉଛି ସର୍ବସ୍ୱ, ଆଉ ୟା ବ୍ୟତୀତ ମୋର କିଛି ନାହିଁ। ତେଣୁ ଶରୀର ସୁଖ ହେଉଛି ମୋର ସବୁକିଛି, ତାର ସୁଖ ବିଧାନ କରିବା ମୋର କର୍ତ୍ତବ୍ୟ, ଏଇଟା ହେଉଛି ଏଇ କଥାକୁ ଯିଏ ଭାବୁଛି। ଶୋଧି ଶରୀର ସମ୍ପର୍କିତ ଲୋକମାନଙ୍କୁ ଯିଏ ନିଜର ବୋଲି ଭାବୁଛି, ଶରୀର ସମ୍ପର୍କିତ କଲେ ନିଜର ପତ୍ନୀ, ନିଜର ପୁତ୍ର, ନିଜର କନ୍ୟା, ନିଜର ବନ୍ଧୁ, ନିଜର ବାନ୍ଧବ ଇତ୍ୟାଦିକୁ ଯିଏ ସବୁବେଳେ ନିଜର ବୋଲି ଭାବୁଛି, ତାଙ୍କର ଯେଉଁ ବୁଦ୍ଧି, ସୋଧି କଳତ୍ର, କଳତ୍ର କହିଲେ ବନ୍ଧୁବାନ୍ଧବ, ବନ୍ଧୁବାନ୍ଧବ ଏମାନେ ହେଉଛନ୍ତି ମୋର ସବୁକିଛି, ଏମାନେ ମୋତେ ସୁରକ୍ଷା ଦେବେ। ଦେହାପତ୍ୟ କଳତ୍ରାଦିଷୁ ଆତ୍ମସନ୍ନେଷୁ ଅସତ୍ସୋପି ତେଷାଂ ପ୍ରମତ୍ତ ନିଧନಂ ପଶ୍ୟନ୍ନପି ନ ପଶ୍ୟତି। ଏଇ କଥା ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି ଯେ ଯେଉଁମାନେ ଭାବୁଛନ୍ତି ଯେ ଆମ ଜୀବନର ଲକ୍ଷ୍ୟ ହେଉଛି ଏ ଜଗତରେ ବଞ୍ଚି ରହିବା, ଆମର ପରିବାରମାନଙ୍କ ସହିତ ରହିବା, ଆମ ବନ୍ଧୁମାନଙ୍କ ସହିତ ରହିବା, ଆମର ସମାଜ ସହିତ ରହିବା, ଆମ ସମାଜ ପାଇଁ କିଛି କରିବାର ଅଛି, ପରିବାର ପାଇଁ କିଛି କରିବାର ଅଛି, ଆମର ଦେଶ ପାଇଁ କିଛି କରିବାର ଅଛି, ଏଇଭଳି ଯେଉଁମାନଙ୍କର ଉଦ୍ଦେଶ୍ୟ ଯେ ପ୍ରକୃତ ପକ୍ଷେ ସେମାନେ କେବଳ ସମୟ ହିଁ ନଷ୍ଟ କରୁଛନ୍ତି। They are wasting their valuable time. ସେମାନେ ତାଙ୍କ ଜୀବନର ବହୁମୂଲ୍ୟ ସମୟକୁ ନଷ୍ଟ କରୁଛନ୍ତି। କାହିଁକି ନା ଉଦାହରଣ ଦିଆଯାଉଛି, ଗୋଟେ ସୈନ୍ୟ ତାର କମାଣ୍ଡାଣ୍ଟଙ୍କ ନିର୍ଦ୍ଦେଶରେ ଆସୁଛି ଯୁଦ୍ଧ କରିବା ପାଇଁ ଯୁଦ୍ଧ କ୍ଷେତ୍ରକୁ। କମାଣ୍ଡାଣ୍ଟ, ସେ ତାର କମାଣ୍ଡାଣ୍ଟ ଅଛି, ଆଉ ସୈନିକମାନେ ଯୁଦ୍ଧ କ୍ଷେତ୍ରକୁ ଆସୁଛନ୍ତି ଯୁଦ୍ଧ କରିବା ପାଇଁ। ଅପର ପକ୍ଷରେ ସୈନ୍ୟମାନେ ଅଛନ୍ତି ମଧ୍ୟ ତା ସହିତ ଯୁଦ୍ଧ କରିବା ପାଇଁ। ଏବଂ ଯୁଦ୍ଧ ହେଉଥିବା ସମୟରେ ଅପର ପକ୍ଷର ସୈନ୍ୟମାନେ ଏ ପକ୍ଷର ସୈନ୍ୟମାନଙ୍କୁ ସବୁ ଗୁଳିଗୋଳା ବନ୍ଧୁକ ଦ୍ୱାରା ମାରିବାକୁ ଆରମ୍ଭ କରିଛନ୍ତି। ଆସ୍ତେ ଆସ୍ତେ ସୈନ୍ୟମାନେ ସବୁ ଗୋଟେ ଉପରେ ଗୋଟେ, ଗୋଟେ ଉପରେ ଗୋଟେ ସୈନ୍ୟ ସବୁ ମରିଯାଉଛନ୍ତି। କେବଳ କମାଣ୍ଡାଣ୍ଟ ହିଁ ରହିଛନ୍ତି, ଆଉ କେହି ନାହାନ୍ତି। ସେ କମାଣ୍ଡାଣ୍ଟ ଭାବୁଛନ୍ତି କ'ଣ ନା ମୋ ପଛରେ ଯେଉଁ ସୈନ୍ୟମାନେ ଅଛନ୍ତି ମୋତେ ସୁରକ୍ଷା ଦେବେ, କିନ୍ତୁ ପଛକୁ ଚାହିଁଲା ବେଳକୁ ଆଉ କେହି ନାହାନ୍ତି, ଏକା ହିଁ ସିଏ ଅଛି। ଏବଂ ସିଏ ମଧ୍ୟ କେତେବେଳେ ଗୁଳିଗୋଳାରେ ପ୍ରାଣ ତାର ଯିବ, କିନ୍ତୁ ସିଏ ଭାବୁଛି କ'ଣ ନା ମୋତେ ଏମାନେ ସବୁ ସୁରକ୍ଷା ଦେଇଦେବେ, ମା ମୋତେ ଏମାନେ ସବୁ ସାହାଯ୍ୟ କରିବେ, କିନ୍ତୁ କିଏ ଦେଖିଲା ବେଳକୁ କେହି ନାହାନ୍ତି, ସିଏ ମଧ୍ୟ ମରିଛି। ଠିକ୍ ସେଇଭଳି ଭାବରେ ଆମେ ଏଇ ଯେଉଁ ଶରୀର ଉପରେ ବଡ଼ ଭରସା କରିଛେ, ଏ ଶରୀର ଆମକୁ ସୁରକ୍ଷା ଦେବ, ଏ ଶରୀର ସମ୍ପର୍କିତ ବ୍ୟକ୍ତିମାନେ ଆମକୁ ସୁରକ୍ଷା ଦେବେ, ଆଉ ଦେଶ ସୁରକ୍ଷା ଦେବ, ସମାଜ ଆମକୁ ସୁରକ୍ଷା ଦେବ, ଏଇ ସୁରକ୍ଷା ଆମେ ଏଠୁ ପାଇବାନି, ଏଥିରୁ ଆମେ ସୁରକ୍ଷା ପାଇବାନି। ଯେ ଯସ୍ୟାତ୍ମ ବୁଦ୍ଧି କୁଣପେ ତ୍ରିଧାତୁକେ ଶୋଧି କଳତ୍ରାଦିଷୁ ଭୂମି ଇଜ୍ଜତି। ଆଉ ଆମେ ଏଇ ଯେଉଁ ଭୂମିରେ ଜନ୍ମଗ୍ରହଣ କରିଛେ, ସେ ଭୂମିକୁ ଆମେ ପୂଜ୍ୟ କରୁଛେ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ବୋଲି କହୁ। ଜନନୀ ଆଉ ଜନ୍ମଭୂମି ସ୍ୱର୍ଗଠାରୁ ବଡ଼ ବୋଲି ଆମେ କହୁଛୁ। ତେଣୁ ଏଇ ଯେଉଁ ଭୂମିକୁ ଆମେ ସବୁଠାରୁ ପୂଜ୍ୟ ବୋଲି ଗ୍ରହଣ କରିଛେ। ଶୋଧି କଳତ୍ରାଦିଷୁ ଭୂମି ଯଦି ଯତୀର୍ଥ ବୁଦ୍ଧି ସଲିଳେନ କହିର୍ଚିତ। ଆଉ ତୀର୍ଥସ୍ଥାନକୁ ଯାଇକି, ତୀର୍ଥସ୍ଥାନରେ ଯାଇକି ଯେଉଁ ଆମେ ଏଲାହାବାଦକୁ ଯାଉଛୁ, ଏଲାହାବାଦରେ ତିନିଟା ନଦୀର ସଙ୍ଗମ ସ୍ଥଳ କ'ଣ କ'ଣ? ଗଙ୍ଗା, ଯମୁନା ଆଉ ସରସ୍ୱତୀ। ତେଣୁ ତ୍ରିବେଣୀ ସଙ୍ଗମ ବୋଲି କୁହାଯାଉଛି। କେଉଁମାନେ ଯାଇଛନ୍ତି ତ୍ରିବେଣୀ ସଙ୍ଗମ? ସେଠି ଯାଇକି ସ୍ନାନ କରିବା। ସେଠି ସ୍ନାନ କଲେ କ'ଣ ହେବ ନା ସବୁ ପାପ ସରିଗଲା, ଆଉ ପାପ ନାହିଁ ସେଠି। ଆରେ ପାପ ଯଦି ସମସ୍ତେ ଢାଳିଦେବେ ସେଠି, ଆଉ ସେଟା କ'ଣ ପୁଣ୍ୟସ୍ଥାନ ହେଇକି ରହିବ? ସବୁ ତ ପାପ ସେଠି ଜମାଟ ହେଇକି ରହିଲା, ଆଉ ସେଠି କ'ଣ ଆମେ ଯାଇକି ପୁଣ୍ୟ ହେଇକି ଆସିବା? ସମସ୍ତେ ଯଦି ତାଙ୍କ ନିଜର ପାପ ସେଠି ଢାଳିକି ଆସିବେ, ତାହେଲେ ସେଟା ତ ପାପର ସ୍ଥାନ ହେଲା, ପାପର ଘଡ଼ା ସେଠି ହେଲା, ଆଉ ପୁଣ୍ୟବନ୍ତ ସ୍ଥାନ କ'ଣ ହେଲା? ସେଠି ପୁଣ୍ୟବନ୍ତ ସ୍ଥାନ ହେଇଛି କାହିଁକି ନା ସେଠି ସାଧୁମାନେ ବସବାସ କରୁଛନ୍ତି। ଯେଉଁଠି ତୀର୍ଥସ୍ଥାନରେ ସାଧୁମାନେ ବସବାସ କରୁଥିବା ହେତୁ ସେ ସ୍ଥାନକୁ ସେମାନେ ବିଶୁଦ୍ଧ କରୁଛନ୍ତି। ସେମାନଙ୍କ ସଙ୍ଗଲାଭ କରିବାର ଅଛି, ସେମାନଙ୍କ ସଙ୍ଗଲାଭ କରି ତାଙ୍କର ସେ ସ୍ଥାନର ମହତ୍ତ୍ୱ ବିଷୟରେ ଜାଣିବାର ଅଛି। ତାକୁ ଜାଣିଲେ ହିଁ ଆମେ ପ୍ରକୃତ ପକ୍ଷେ ତୀର୍ଥଯାତ୍ରା କରିବା, ଯାତ୍ରାର ସଫଳତା ଆମେ ପ୍ରାପ୍ତ ହେବା। ତେଣୁ ଏ ପ୍ରକାର ଧ୍ୟାନ, ଏ ପ୍ରକାର ଜ୍ଞାନ ଯାହାର ନାହିଁ, ଯତୀର୍ଥ ବୁଦ୍ଧେ ସଲିଳେନ କହିର୍ଚିତ ଜନେଷୁ ଅଭିଜ୍ଞେଷୁ, ସେ ଯେତେ ବଡ଼ ବିଜ୍ଞ ହେଉନା କାହିଁକି, ଯେତେ ବଡ଼ ବିଦ୍ୱାନ ହେଉନା କାହିଁକି, ସ ଏବ ଗୋଖର, ତାର ବୁଦ୍ଧିଟା ହେଉଛି କ'ଣ ନା ତାର ବୁଦ୍ଧିଟା ହେଉଛି ଗଧ। ଗଧର ବୁଦ୍ଧି ଯାହା ତାର ବୁଦ୍ଧି ସେୟା। ଯିଏ ଯେଉଁମାନେ ଶରୀରକୁ ଭାବୁଛନ୍ତି ଇଏ ହେଉଛି ମୋର ସର୍ବସ୍ୱ, ଶରୀର ସମ୍ପର୍କିତ ବ୍ୟକ୍ତିଙ୍କୁ ଯେଉଁମାନେ ଭାବୁଛନ୍ତି ଇଏ ହେଉଛନ୍ତି ମୋର ସବୁକିଛି, ଆଉ ଭୂମିକୁ ଯିଏ ସବୁଠାରୁ ପୂଜ୍ୟ ବୋଲି ଗ୍ରହଣ କରିଛି, ଆଉ ତୀର୍ଥସ୍ଥାନକୁ ଯାଇକି ସେ କହୁଛି ମୁଁ ସବୁ ପାପ ଛଡ଼େଇକି ଚାଲି ଆସିଲେ, ଆଉ ମୋର ପାପ ନାହିଁ ସ୍ନାନ କରିକି। ତେଣୁ ଏ ପ୍ରକାର ଚିନ୍ତାଧାରା ଯେଉଁମାନଙ୍କର ଅଛି ସେମାନଙ୍କର ବୁଦ୍ଧି ହେଉଛି ଗଧର ବୁଦ୍ଧି ସହିତ ତୁଳନା କରାହେଉଛି। ଏଇଟା ଭାଗବତ କହୁଛି, ଏଇଟା ଆମେ କହୁନୁ, କାହାର ଲୋକମାନେ କେହି ଭୁଲ ବୁଝିବା ଉଚିତ ନୁହେଁ, ଏଇଟା ଭାଗବତ କହୁଛି। ଯ ସଲିଳେନ କହିଛି ଜନେଷୁ ଅଭିଜ୍ଞ, ଯେତେ ବଡ଼ ସେ ବିଜ୍ଞାନ ହେଇନା ବିଦ୍ୱାନ ହେଉନା କାହିଁକି, ଯେତେ ବଡ଼ ସେ ବିଜ୍ଞ ହେଉନା କାହିଁକି, ସ ଏବ ଗୋଖର, ସେ କେବଳ ଗଧ, ତାର ବୁଦ୍ଧିଟା ହେଉଛି ଗଧ ବୁଦ୍ଧି। କାହିଁକିନା ଆମେମାନେ ଶରୀର ଚେତନା ମଧ୍ୟରେ ଅଛୁ। ଯଦି ଆମକୁ ଲୋକକୁ, ଜଣେ ଶିକ୍ଷିତ ଲୋକଙ୍କୁ ଏକଥା କୁହାଯିବ, ଜଣେ ଶିକ୍ଷକଙ୍କୁ ଏକଥା କୁହାଯିବ, ସାଙ୍ଗେ ସାଙ୍ଗେ ସେ ରିଆକ୍ସନ୍ କରିବ, କହିବ କ'ଣ ଆମକୁ କ'ଣ ଗଧ ବୋଲି କହିଲେ? ଆରେ ଆମେ ଗଧ ବୋଲି କହୁନୁ, ଶାସ୍ତ୍ର କହୁଛି ଗଧ ତୁମେ, କାରଣ ଶରୀର ସମ୍ପର୍କରେ ତୁମ ଧାରଣା ନାହିଁ। ଏ ଶରୀରଟା ହେଉଛି ସର୍ବସ୍ୱ ନୁହଁ, ଶରୀରର ଧର୍ମ ଇନ୍ଦ୍ରିୟ ପ୍ରୀତି ନୁହଁ, ଶରୀର ଧର୍ମ ହେଉଛି, ଶରୀର ଧର୍ମ ଯଦିଓ ଇନ୍ଦ୍ରିୟ ପ୍ରୀତି, କାରଣ ଆମେ ଶରୀର ନୁହଁ, ଆମେ ହେଉଛୁ ଆତ୍ମା। ତେଣୁ ଆତ୍ମାର ପ୍ରସନ୍ନତା ବିଧାନ କର୍ତ୍ତବ୍ୟ ହେଉଛି ଆମମାନଙ୍କର। ସେଇ କଥା ଏଠାରେ କୁହାଯାଉଛି, ଏଇ ଭାଗବତରେ ଏଇ ଶ୍ଲୋକରେ କୁହାଯାଉଛି, କାମସ୍ୟ, ତୁମେ ଯେଉଁ କାର୍ଯ୍ୟ କରୁଛ, ତୁମେ ଚାକିରି କର, ବ୍ୟବସାୟ କର, ବା ନେତାଗିରି କରୁଛ ବା ରାଜନୈତିକ କାର୍ଯ୍ୟ କର, ଯାହା କିଛି କର ନା କାହିଁକି, ସବୁ କାର୍ଯ୍ୟ ସବୁଥିର ଉଦ୍ଦେଶ୍ୟ ହେଉଛି ଭଗବାନଙ୍କୁ ପ୍ରୀତି କରିବା ବା ଭଗବାନଙ୍କୁ ସନ୍ତୋଷ ବିଧାନ କରାଇବା। ସମସ୍ତ କାର୍ଯ୍ୟର ଉଦ୍ଦେଶ୍ୟ ହେଉଛି ଭଗବାନଙ୍କର ସନ୍ତୋଷ, ତୁମ ନିଜର ପ୍ରୀତିବିଧାନ ନୁହଁ। ନିଜର ପ୍ରୀତିବିଧାନ ଅର୍ଥ ବୁଝିଲେ ହିଁ ଆମେ ଦୁଃଖକୁ ଡାକୁଛେ। ଏହି ପ୍ରସଙ୍ଗରେ ନବମ ସ୍କନ୍ଦ ଭାଗବତରେ ଯଯାତି ମହାରାଜଙ୍କର ବର୍ଣ୍ଣନା ଦିଆଯାଇଛି। ନବମ ସ୍କନ୍ଦ ଭାଗବତରେ ଯଯାତି ମହାରାଜ ଯିଏକି ଶଶାଗରା ପୃଥିବୀର ରାଜା ଥିଲେ, ତାଙ୍କ ସ୍ତ୍ରୀଙ୍କର ନାମ କ'ଣ ଜାଣିଛନ୍ତି? ଯଯାତି ମହାରାଜଙ୍କ ସ୍ତ୍ରୀଙ୍କ ନାଁ କ'ଣ? ଦେବଯାନୀ। ସେ କାହାର କନ୍ୟା? ଶୁକ୍ରାଚାର୍ଯ୍ୟଙ୍କର କନ୍ୟା। ଶୁକ୍ରାଚାର୍ଯ୍ୟଙ୍କର କନ୍ୟା ଦେବଯାନୀଙ୍କୁ ଯଯାତି ମହାରାଜ ବିବାହ କରିଥିଲେ, କିନ୍ତୁ ଦାସୀ ରୂପରେ ଆଣିଥିଲେ ଶର୍ମିଷ୍ଠାଙ୍କୁ। ଶର୍ମିଷ୍ଠା ହେଉଛନ୍ତି ଏକ ରାଜକନ୍ୟା, କିନ୍ତୁ ତାଙ୍କ ପ୍ରତି କ୍ରୋଧ ହେଇଥିବା ହେତୁ, ଦେବଯାନୀଙ୍କର ଶର୍ମିଷ୍ଠାଙ୍କ ପ୍ରତି କ୍ରୋଧ ରହିଥିବା ହେତୁ ସେ ତାଙ୍କୁ ଦାସୀ ରୂପରେ ତାଙ୍କୁ ଆଣିଥିଲେ। କିନ୍ତୁ ଶର୍ମିଷ୍ଠା ଦେଖିବାକୁ ସୁନ୍ଦରୀ, ଦେବଯାନୀ ମଧ୍ୟ ଦେଖିବାକୁ ସୁନ୍ଦରୀ, କିନ୍ତୁ ଶର୍ମିଷ୍ଠା ଆହୁରି ସୁନ୍ଦରୀ। ତେଣୁ ରାଜାଙ୍କର ଦୋଷ ହେଉଛି ନିଜ ରାଣୀକି ଛାଡ଼ି ଅନ୍ୟ ସ୍ତ୍ରୀମାନଙ୍କ ସହିତ ସମ୍ପର୍କ। ତେଣୁ ରାଜାଙ୍କର କିଛି ଅସୁବିଧା ନୁହେଁ, ରାଜା ସେମିତି ବହୁତ ରାଣୀଙ୍କୁ ବିବାହ କରନ୍ତି ଏବଂ ରାଣୀଙ୍କୁ ବିବାହ କରି ମଧ୍ୟ ତୀର୍ଥଦାସୀ ସେବିକାମାନଙ୍କ ସହିତ ମଧ୍ୟ ସମ୍ପର୍କ ରଖନ୍ତି। ତେଣୁ ଯଯାତି ମହାରାଜ ଦେବଯାନୀଙ୍କୁ ଛାଡ଼ିକି ଶର୍ମିଷ୍ଠାଙ୍କ ସହିତ ସମ୍ପର୍କ ରଖିଲେ, ଯେଉଁଥିପାଇଁ ଦେବଯାନୀ କ୍ରୁଦ୍ଧ ହେଇକି ତାଙ୍କ ପିତାଙ୍କୁ ଏକଥା କହିଲେ। ତାଙ୍କ ପିତାଙ୍କ ନାମ କ'ଣ? ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଅସୁରଙ୍କର ଗୁରୁ। ତେଣୁ ସିଏ ଶୁକ୍ରାଚାର୍ଯ୍ୟଙ୍କୁ କହିଲେ, ଦେଖ ମୋର ସ୍ୱାମୀ ମୋ ସହିତ ସମ୍ପର୍କ ନ ରକ୍ଷା କରିକି ପୁଣି ଅନ୍ୟ ପୁରୁଷ ସହିତ, ଅନ୍ୟ ସ୍ତ୍ରୀ ସହିତ, ଶର୍ମିଷ୍ଠା ସହିତ ସମ୍ପର୍କ ରଖିଛନ୍ତି, ପାପ ପ୍ରଣୟ ରଖିଛନ୍ତି। ତେଣୁ ଆପଣ ଗୋଟେ କିଛି ଏହାର ବ୍ୟବସ୍ଥା କରନ୍ତୁ। ସେଠୁ ଶୁକ୍ରାଚାର୍ଯ୍ୟ କହିଲେ, ଠିକ୍ ଅଛି, ତୁମେ ଯଦି ତୁମ ସ୍ୱାମୀ ତୁମକୁ ସନ୍ତୁଷ୍ଟ କରିପାରୁନାହାନ୍ତି, ତାକୁ ଆମେ କ'ଣ କରିଦେବା ନା ତାକୁ ବୁଢ଼ା କରିଦେବା, ସେ ବୃଦ୍ଧ ହେଇଯିବେ। ତେଣୁ ବୃଦ୍ଧ ହେଇଗଲେ ଆଉ ସମ୍ପର୍କ ରଖିବେ ନାହିଁ। ତେଣୁ ଇଏ ତ ଅନ୍ଧ ଦେବଯାନୀ, କହିଲେ ଠିକ୍ ଅଛି, ତାଙ୍କୁ ସେଇ କଥା କରିଦିଅନ୍ତୁ। ତେଣୁ ତାଙ୍କ ସ୍ୱାମୀଙ୍କୁ ସେ ବୃଦ୍ଧ କରିଦେଲେ। ଯଯାତି ମହାରାଜ ବୁଢ଼ା ହେଇଗଲେ। ବୁଢ଼ା ହେଇଗଲା ପରେ ନା ଶର୍ମିଷ୍ଠାଙ୍କ ସହିତ ସମ୍ପର୍କ ରକ୍ଷା କରିପାରୁଛନ୍ତି, ନା ଦେବଯାନୀଙ୍କ ସହିତ ସମ୍ପର୍କ ରକ୍ଷା କରିପାରୁଛନ୍ତି। ଦୁଇଟା ଜାଗାରେ ସମ୍ପର୍କ ରକ୍ଷା ହେଇପାରିଲା। ଆଉ ଦେବଯାନୀଙ୍କର କ୍ରୋଧ ପୁଣି ବଢ଼ିଲା, କହିଲା ମୋ ସହିତ ତ ସେ ସମ୍ପର୍କ ରଖିଲାନି, ଆଉ କ'ଣ ଲାଭ ହେଲା, ବାପା ଆଉ କ'ଣ କଲେ? ତାପରେ ପୁଣି ଯାଇ ବାପାଙ୍କ ପାଖରେ ଅନୁରୋଧ କଲେ ଯେ ମୋ ସ୍ୱାମୀଙ୍କୁ ଯୁବକ କରିଦିଅନ୍ତୁ। ଆରେ ଯୁବକ ଆଉ କେମିତି ହେବେ, ସେ ତ ବୁଢ଼ା ହେଇସାରିଛନ୍ତି, ସେ ଯୁବକ କେମିତି ହେବେ? ନା ଯୁବକ ସେ ହେଇପାରିବେ ନାହିଁ। କେମିତି ଯୁବକ ହେବେ ତାହେଲେ ବ୍ୟବସ୍ଥା କରନ୍ତୁ। ଇନ୍ଦ୍ରିୟ ପ୍ରୀତି ତ ଆଉ ଶରୀରକୁ ଆମେ ସୁଖ ଦେବା, ଆଉ ଏଇଟା ତ ଉଦ୍ଦେଶ୍ୟ ଆଉ। ତେଣୁ ସିଏ ଯୁବକ ହେଲେ ମୋ ସହିତ ସମ୍ପର୍କ ରଖି ମୋତେ ଆନନ୍ଦ ପ୍ରଦାନ କରିବେ। ସେଠୁ ଶୁକ୍ରାଚାର୍ଯ୍ୟ ତାଙ୍କୁ କହିଲେ, ଦେଖ ଯଦି କେହି ଯୁବକ ତାଙ୍କର ନିଜର ଯୁବକତ୍ୱକୁ ପ୍ରଦାନ କରିବ ସେ ବୃଦ୍ଧଙ୍କୁ ଏବଂ ତାଙ୍କର ବୃଦ୍ଧତ୍ୱକୁ ସେ ନିଜେ ଆଣିବେ, ତାହେଲେ ସେ ଯୁବକ ହେଇପାରିବେ, ଇଏ ବୃଦ୍ଧ ହେଇଯିବେ। କିଏ ଚାହିଁବ ନିଜର ଯୁବକ ଦେବା ପାଇଁ, ନିଜର ଯୌବନକୁ କିଏ ଦେବା ପାଇଁ ଚାହେଁ? ସମସ୍ତେ ଚାହିଁଛନ୍ତି ଯୌବନରେ ସୁଖ ପାଇବା ପାଇଁ, ଆନନ୍ଦ ପାଇବା ପାଇଁ। ଆମେ ଗୋଟେ ପଢ଼ୁଥିଲୁ ଆମର କଲେଜ କ୍ୟାରିୟରରେ ଆମେ ପାଠ ପଢ଼ୁଥିଲୁ, ସେତେବେଳେ ଗୋଟେ ବିଷୟ ଥିଲା ଯୌବନର ପ୍ରଭାବ ଓ ପ୍ରତିଷ୍ଠା। ଯୌବନ ଯେତେବେଳେ ଶରୀର ମଧ୍ୟରେ ଆସେ ସେତେବେଳେ ଲୋକ କ'ଣ ମନରେ ଭାବେ, ମୁଁ ହିଁ ଏ ଜଗତରେ ଏକମାତ୍ର ବ୍ୟକ୍ତି ଯିଏକି ସୁଖ ଆନନ୍ଦ କରିବି, ଆଉ ଅନ୍ୟମାନେ କ'ଣ କରୁଛନ୍ତି ନ କରୁଛନ୍ତି ସେଥିରେ ମୋର କିଛି ଯାଏ ଆସେ ନାହିଁ। ଯୌବନର ପ୍ରଭାବ ଆଉ ପ୍ରତିଷ୍ଠା, ଯୌବନଟାକୁ ଯେତେବେଳେ ଆସୁଛି ଶରୀର ମଧ୍ୟରେ ତାର ପ୍ରଭାବଟା କିନ୍ତୁ କୁପ୍ରଭାବ ଶରୀର ଭିତରେ ପଡ଼ୁଛି। ଆଜିର ସମାଜରେ ଯେଉଁ ସବୁ ଘଟଣା ଘଟୁଛି ଇଏ ହେଉଛି ଯୌବନର କୁପ୍ରଭାବ, ଏଇଟା ସୁପ୍ରଭାବ ନୁହେଁ। ତେଣୁ ସେଥିପାଇଁ ସିଏ ଭାବୁଛି କ'ଣ ମୋର ଉପଭୋଗର ସାମଗ୍ରୀ ହେଉଛି ଏସବୁ ବସ୍ତୁ। ଦେଖଇ ନେତ୍ର ଯାହା ଚଉଦିଗର ସେ ସବୁର ଅଟଇ ମୁଁ ଅଧୀଶ୍ୱର, ମୁଁ ହିଁ ଏକମାତ୍ର ଉପଭୋଗ କରିବି, ଆଉ ଜଣେ ଉପଭୋଗ କରି କେହି କରିପାରିବେ ନାହିଁ। ତେଣୁ ଏ ପ୍ରକାର ଧର୍ଷଣ, ଡକାୟତି, ଚୋରି ଇତ୍ୟାଦି ଏସବୁ କାର୍ଯ୍ୟ କାରଣରୁ ହେଉଛି। ତେଣୁ ସେଇଭଳି ଭାବରେ ନିଜର ଯୁବକତ୍ୱକୁ ପ୍ରଦାନ କରିକି ଜଣେ ବୃଦ୍ଧତ୍ୱକୁ କିଏ ଗ୍ରହଣ କରିବ? ସମସ୍ତେ ଚାହାନ୍ତି ଉପଭୋଗ କରିବା ପାଇଁ। ଜଣେ ଯୁବକ କୁହାଯିବ ତୁମେ ତୁମର ଯୁବକତ୍ୱକୁ ଦେଇଦିଅ, ତୁମେ ବୃଦ୍ଧତ୍ୱ ଗ୍ରହଣ କର, ତୁମେ ବୁଢ଼ା ହେଇଯାଅ, କିଏ ଚାହିଁବେ? କେହି ଚାହିଁବେନି। ବୁଢ଼ା ହେଲେ ଯେଉଁ ଦୁଃଖ, ସେ ଦୁଃଖଟା ବୁଢ଼ାମାନେ ହିଁ ଜାଣିଛନ୍ତି। ମନ ଚାହୁଁଥିବ ଉପଭୋଗ କରିବା ପାଇଁ, କିନ୍ତୁ ଇନ୍ଦ୍ରିୟମାନେ ତାକୁ ସାଥ ଦେଉନାହାନ୍ତି। ଆଖିକି ଦେଖାଯିବ ନାହିଁ, କାନକୁ ଶୁଭିବ ନାହିଁ, ଚାଲିପାରୁନାହିଁ, ଆଣ୍ଠୁ ପ୍ରୋବ୍ଲେମ୍, ଅଣ୍ଟା ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍ ସବୁ ବାହାରିବ। ତେଣୁ ସେଠି କେଉଁଠି ସୁଖ ଆସିବ? ତେଣୁ କିଏ ବୁଢ଼ା ହେବା ପାଇଁ ଚାହିଁବ? କିନ୍ତୁ ଶର୍ମିଷ୍ଠାଙ୍କର ଗୋଟିଏ ପୁତ୍ର, ଯେଉଁଟା ଯଯାତିଙ୍କ ଔରସର ଗୋଟିଏ ପୁତ୍ର ହେଇଥିଲେ, ତାଙ୍କ ନାଁ ହେଉଛି ପୁରୁ। ସିଏ ରାଜି ହେଲେ। ସେ କହିଲେ ମୁଁ ବାପାଙ୍କର ବୃଦ୍ଧତ୍ୱକୁ ନେବି ଏବଂ ମୋର ଯୌବନତ୍ୱକୁ ବାପାଙ୍କୁ ପ୍ରଦାନ କରିବି। ତେଣୁ ଯାହାଫଳରେ ପୁରୁଙ୍କର ଯୌବନ ରାଜା ପ୍ରାପ୍ତ ହେଲେ ଏବଂ ରାଜାଙ୍କର ବୃଦ୍ଧତ୍ୱକୁ ପୁରୁ ଗ୍ରହଣ କଲେ ଏବଂ ପୁରୁ ବୁଢ଼ା ହେଇଗଲେ, ଛୋଟ ପିଲା ଗୋଟେ ସେ ବୁଢ଼ା ହେଇଗଲେ ଏବଂ ଯଯାତି ମହାରାଜ ନିଜର ଯୌବନ ଲାଭ କରିକି ସେ ଦେବଯାନୀଙ୍କ ସହିତ ବହୁତ ଦିନ ପର୍ଯ୍ୟନ୍ତ, ବହୁ ବର୍ଷ ପର୍ଯ୍ୟନ୍ତ ସେ ତାଙ୍କର ସମ୍ପର୍କ ରକ୍ଷା କଲେ।
ଏବଂ ସମ୍ପର୍କ ରକ୍ଷା କଲା ପରେ ସେ କହୁଛନ୍ତି, ତାଙ୍କର ନିଜର ସମୀକ୍ଷା ଏଇ ଭାଗବତର ନବମ ସ୍କନ୍ଧରେ ସେ କହୁଛନ୍ତି, କାମସ୍ୟ ନ ଇନ୍ଦ୍ରିୟ ପ୍ରୀତି ଲାଭ ଜୀବେତ ଯାବତା ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନାର୍ଥଜଶ୍ଚ କର୍ମ ନ ଜାତୁ କାମ କାମାନମ। ସେଇ କାମ କଥା କୁହାଯାଉଛି ନବମ ସ୍କନ୍ଧ ଭାଗବତରେ। ନ ଜାତୁ କାମ କାମାନମ ଉପଭୋଗେନ ସାମ୍ୟତେ ହବିଷା କୃଷ୍ଣ ବର୍ତ୍ମେଭ୍ୟ ଭୂୟ ଏବାଭି ବର୍ଦ୍ଧତେ। ଏଇ ଯେଉଁ ଭୌତିକ କାମନା, ସେ କାମନାର ଅନ୍ତ ନାହିଁ, ସେ କାମନାର ସମାପ୍ତି ନାହିଁ। ଆଜି ଗୋଟେ ଜିନିଷ ଭଲ ଖାଇବାକୁ ଇଚ୍ଛା ହେଉଛି, ଆଉ ଗୋଟେ ଜିନିଷ ଭଲ ଖାଇବା ପାଇଁ ପରଦିନ ଇଚ୍ଛା ହେବ। ଆଜି ଗୋଟିଏ ଏକତାଲା ଘର କରି ରହିଛେ, ତାପରେ ଦ୍ୱିତୀୟ ତାଲା କରିବା ପାଇଁ ଇଚ୍ଛା ହେବ, ତାପରେ ତୃତୀୟ ତାଲା କରିବା ପାଇଁ ଇଚ୍ଛା ହେବ। ଆଜି ଘରେ ଛୋଟ ଟିଭିଟେ ରହିଛି, କାଲି ଗୋଟେ ବଡ଼ ଟିଭି ଆଣିବା ପାଇଁ ଇଚ୍ଛା ହେବ। ଆଜି ଘରେ ଫ୍ରିଜ୍ଟେ ରହିଛି, କାଲି ଗୋଟେ ବଡ଼ ଫ୍ରିଜ୍ ଆଣିବା ପାଇଁ ଇଚ୍ଛା ହେବ। ତେଣୁ କାମନାର ଅନ୍ତ ବସ୍ତୁ ନାହିଁ କିଛି। କାମନାଟା ବଢ଼ି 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 ଚାଲିବ। ଯେମିତି ଅଗ୍ନିରେ ଘିଅକୁ ଆହୁତି ଦେଲେ ଅଗ୍ନିଟା ଅଧିକରୁ ଅଧିକ ପ୍ରଜ୍ୱଳିତ ହେଉଛି, ସେମିତି କାମନାର ଅନ୍ତ ନାହିଁ। ତେଣୁ କାମନାର ଅନ୍ତ କେତେବେଳେ ହେବ ନା ଯେତେବେଳେ କାମନାଟା କୃଷ୍ଣାର୍ପଣେ, କାମଟାକୁ କୃଷ୍ଣଙ୍କୁ ଦେଇଦିଅ। ମନଟା ଯେମିତି କୃଷ୍ଣଙ୍କୁ ଦେଇଦିଅ, ସେମିତି କାମଟା ହିଁ ଭଗବାନଙ୍କୁ ଦେଇଦିଅ। ଅର୍ଥାତ୍ ମୁଁ ଭଗବାନଙ୍କ ପାଇଁ ମନ୍ଦିର କରିବି, ମୁଁ ଭଗବାନଙ୍କ ପାଇଁ ଗୋଟେ ଅଳଙ୍କାର କରିବି, ମୁଁ ଭଗବାନଙ୍କ ପାଇଁ ଏଇ ରୋଷେଇ କରିବି, ମୁଁ ଭଗବାନଙ୍କ ପାଇଁ ଭକ୍ତମାନଙ୍କୁ ସଂଗ୍ରହ କରିକି ଭଗବାନଙ୍କ ପାଇଁ କିଛି ଗୋଟେ ଉତ୍ସବ କରିବି। ଏଇ ପ୍ରକାର କାମନା ତୁମ ମନ ଭିତରେ ରଖ, ସେଇ କାମନା ତୁମକୁ ଆନନ୍ଦ ଦେବ। କିନ୍ତୁ ଭୌତିକ ଦିଗରେ କାମନାଟାକୁ ବ୍ୟୟ କଲେ, ଇନ୍ଦ୍ରିୟ ତୃପ୍ତି ଦିଗରେ କାମନାକୁ ଯଦି ତୁମେ ବିନିଯୋଗ କରିବ, ତାହେଲେ ସେ ତୁମେ ଅଗ୍ନିକୁ ଡାକୁଛ ତୁମକୁ ଜାଳି ଦେବା ପାଇଁ। ଅଗ୍ନିର କାମ ହେଉଛି ସମସ୍ତଙ୍କୁ ଜାଳିବ, ସେ ତୁମକୁ ଜାଳିବ। ସେଥିପାଇଁ ଏଇ କଥା ଯଯାତି ମହାରାଜ କହୁଛନ୍ତି, ତାଙ୍କ ସ୍ତ୍ରୀକୁ କହୁଛନ୍ତି ଯେ ମୁଁ ଯେଉଁ କାମନା ତୃପ୍ତି ନିମିତ୍ତ, ମୋର କାମନା ତୃପ୍ତି ନିମିତ୍ତ ମୋତେ ତୁମେ ଯୁବକ କଲ ଏବଂ ତୁମକୁ ମୁଁ ସମ୍ଭୋଗ କରିକି ମୁଁ ଏତେ ପ୍ରକୃତରେ ମୋ ଜୀବନଟା ନଷ୍ଟ କରିଦେଇଛି, ମୁଁ ଜାଣିପାରିନି କେତେବେଳେ ସୂର୍ଯ୍ୟାସ୍ତ ହେଇଛି, କେତେବେଳେ ସୂର୍ଯ୍ୟ ଉଦୟ ହେଇଛନ୍ତି, ମୁଁ ଜାଣିପାରିନି। ପ୍ରକୃତରେ ମୋ ଜୀବନଟା ନଷ୍ଟ ହୋଇଗଲା। ତେଣୁ ଇଏ ପ୍ରକୃତରେ ଏ ଜିବନର ଉଦ୍ଦେଶ୍ୟ ଏହା ନୁହଁ। ତାପରେ ସେ କହୁଛନ୍ତି, ଯଥା ବ୍ରୀହି ଜବଂ ହିରଣ୍ୟ ପଶବ ସ୍ତ୍ରୀୟ ନ ଦୁହ୍ୟ କାମ ପୁଂସ କାମ ହତସ୍ୟତେ। ଗୋଟିଏ ଜଣେ ଭୋଗୀ ବ୍ୟକ୍ତି ନିକଟରେ ଜଣେ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ତା ପାଖରେ ଯଦି ସବୁ ରଖିଦେବା, ଜଣେ ଭୋଗୀ ଲୋକ ପାଖରେ ତୁମେ କହ ଏତିକି ଟଙ୍କା ନିଅ, ଏତିକି ସୁନା ନିଅ, ଏତିକି ଭୋଗ୍ୟ ବସ୍ତୁ ନିଅ, ସେ ଯେତେ ନେବ ସେ ଆହୁରି ଅଧିକ ଚାହିଁବ, ସେ କେବେ ଶାନ୍ତି ତୃପ୍ତ ହେବ ନାହିଁ। ସେଇଭଳିଆ ମୋର ଅବସ୍ଥା, ମୁଁ ଏତେ ତୁମକୁ ଉପଭୋଗ କରିକି ମଧ୍ୟ ଆଜି ପର୍ଯ୍ୟନ୍ତ ମୁଁ ଶାନ୍ତ ହେଇପାରିଲିନି, ମୋ ଜୀବନଟା କେବଳ ନଷ୍ଟ ହେଇଗଲା। ସେଥିପାଇଁ ତାପରେ ସେ ନିଜେ କହୁଛନ୍ତି, ମାତ୍ରା ସ୍ୱର୍ଷା ଦୁହିତ୍ରା ବା ନାବିବିକ୍ତା ସନେର୍ବସନ ବଳବାନ ଇନ୍ଦ୍ରିୟ ଗ୍ରାମ ବିଦ୍ୱାସ୍ତପି କର୍ଷତି। ନିଜେ ଯଯାତି ମହାରାଜ କହୁଛନ୍ତି, ନିଜର ମା, ନିଜ ମା କଥା ସେ କୁହାହେଉଛି, ନିଜର ମା ହଉ ବା ନିଜର ଭଉଣୀ ହଉ ବା ନିଜର ଝିଅ ମଧ୍ୟ ହଉ, ଏମାନଙ୍କ ସଙ୍ଗରେ ମଧ୍ୟ ଏକାକୀ ରହିବା ଉଚିତ ନୁହେଁ। ଏକୁଟିଆ ସ୍ଥାନରେ ଏମାନଙ୍କ ମା କଥା ମଧ୍ୟ କୁହାଯାଇଛି, ମା ସାଙ୍ଗରେ ମଧ୍ୟ ଏକୁଟିଆ ରହିବା ଉଚିତ ନୁହେଁ, ଭଉଣୀ ସହିତ ଏକୁଟିଆ ରହିବା ଉଚିତ ନୁହେଁ, ନିଜର ଝିଅ ସହିତ ମଧ୍ୟ ଏକୁଟିଆ ରହିବା ଉଚିତ ନୁହେଁ। ବଳବାନ ଇନ୍ଦ୍ରିୟ ଗ୍ରାମ, ଏ ଇନ୍ଦ୍ରିୟ ଗୁଡ଼ିକ ଏତେ ବଳବାନ, ଯେଉଁ ଇନ୍ଦ୍ରିୟ କଥା କୁହାଯାଇଛି କାମସ୍ୟ ନ ଇନ୍ଦ୍ରିୟ ପ୍ରୀତି, ଏ ଇନ୍ଦ୍ରିୟ ଗୁଡ଼ିକ ଏତେ ବଳବାନ, ବିଦ୍ୱାସ୍ତପି କର୍ଷତି। ଜଣେ ବିଦ୍ୱାନ ଲୋକ, ଜଣେ ଯେତେ ବିଦ୍ୱାନ ବୁଦ୍ଧିମାନ ଯେତେ ବିଜ୍ଞ ଲୋକ ହଉ ନା କାହିଁକି, ଇନ୍ଦ୍ରିୟ ତାକୁ କବ୍ଜାରେ ପକାଇଦେବ। ବିଶ୍ୱାମିତ୍ର ଋଷିଙ୍କ ଉଦାହରଣ ଦିଆଯାଇଛି ସତ୍ୟ ଯୁଗରେ 60,000 ବର୍ଷ ତପସ୍ୟା କଲେ, ସେ ଯୁଗର ଆୟୁଷ ଥିଲା। ବିଶ୍ୱାମିତ୍ର ଋଷି ଯେ ଇନ୍ଦ୍ରିୟମାନଙ୍କୁ ଦମନ କରିଛନ୍ତି, 60,000 ବର୍ଷ ତପସ୍ୟା କଲେ। ତ ତପସ୍ୟା କଲା ପରେ ମେନକା ଯେତେବେଳେ ନୃତ୍ୟ କଲା, ତାଙ୍କ ନୃତ୍ୟରେ ତାଙ୍କ ତପସ୍ୟା ଭଗ୍ନ ହେଇଗଲା। ହେଲା ନା ନାହିଁ? ମେନକାକୁ ସେ ବିବାହ କଲେ ନା ନାହିଁ? ମେନକାଙ୍କ ଔରସରୁ ଗୋଟେ ସନ୍ତାନ ସୃଷ୍ଟି ହେଲା ନା ନାହିଁ? କ'ଣ ହେଲା ସେ ସନ୍ତାନ ନାଁ କ'ଣ? ଶକୁନ୍ତଳା। ଶକୁନ୍ତଳା ନା? ତାହେଲେ ବିଶ୍ୱାମିତ୍ର ଋଷିଙ୍କ ଭଳି 60,000 ତପସ୍ୟା କରି ତାଙ୍କ ଋଷି ତପସ୍ୟା ଭଗ୍ନ ହେଇଗଲା। ସୌବରୀ ମୁନିଙ୍କର ଉଦାହରଣ ଦିଆଯାଇଛି। ସୌବରୀ ମୁନି ସ୍ଥଳଭାଗରେ ତପସ୍ୟା କରିପାରିଲେନି, ସେ ସେଇଭଳି ଯୋଗୀ ଥିଲେ, ସ୍ଥଳଭାଗରେ ତପସ୍ୟା କରିପାରିଲେନି, ଜଳଭାଗକୁ ଗଲେ। ଜଳଭାଗରେ ତାଙ୍କର ଯୋଗ ଶକ୍ତି ମାଧ୍ୟମରେ ସେଠି ତପସ୍ୟା କଲେ। ସେଠି ସେ ତପସ୍ୟା କରିକି ମଧ୍ୟ ମାଛର ସଙ୍ଗମ ଦେଖିଲେ, ପୁରୁଷ ମାଛ ସ୍ତ୍ରୀ ମାଛର ସଙ୍ଗମ ଦେଖିକି ତାଙ୍କ ତପସ୍ୟା ଭଗ୍ନ ହେଇଗଲା। ପୁଣି ଜଳଭାଗରୁ ସ୍ଥଳଭାଗକୁ ଚାଲି ଆସିଲେ। ସ୍ଥଳଭାଗକୁ ଚାଲି ଆସିଲା ପରେ ତାଙ୍କର ବୁଢ଼ା ବୟସ, ସେ ସେତେବେଳେ 80 ବର୍ଷ ହେଲାଣି ତାଙ୍କର। 80 ବର୍ଷ ବୟସରେ ମଧ୍ୟ ସେ ଚାହିଁଲେ ମୁଁ ବିବାହ କରିବି। ସେ ବିବାହ କରିନଥିଲେ, କିନ୍ତୁ ଏଇ ଯେଉଁ ସଙ୍ଗମ ଦେଖିକି ତାଙ୍କ ମନ ବିଚଳିତ ହେଇଗଲା। ଦେଖିକି କହିଲେ ମୁଁ ବିବାହ କରିବି, ଏବଂ ଅଲଜ୍ଜା ହେଇକି ସେ ଗଲେ ରାଜାଙ୍କ ପାଖକୁ, ମାନ୍ଧାତାଙ୍କ ପାଖକୁ ଗଲେ, ଯାଇ କହିଲେ ମୁଁ ଆପଣଙ୍କ କନ୍ୟାଙ୍କୁ ବିବାହ କରିବି।
ସେଠୁ ମାନ୍ଧାତା କହିଲେ, ବୁଢ଼ା ଲୋକକୁ ମୋ କନ୍ୟା କିଏ ବିବାହ ହେବ? ହଁ, କନ୍ୟାମାନେ ସବୁ ଲୁଚିଲେ, କହିଲେ ଏଇ ଋଷି ଆସିଛନ୍ତି ମାନେ ଆମକୁ ଜବରଦସ୍ତି କାହାକୁ ବିବାହ କରିବେ, କାରଣ ଋଷିଙ୍କୁ ତ ରାଜା ମନା କରିପାରିବେନି, ସେ ତାଙ୍କୁ ରାଜାଙ୍କୁ ଅଭିଶାପ ଦେଇଦେବେ ସେ। ତେଣୁ ଏ କନ୍ୟାମାନେ ଆଉ ଲୁଚିଲେ, କେହି ଦେଖାଦେଲେନି। ସେଠୁ ରାଜା କହିଲେ ମୋର କିଛି ଆପତ୍ତି ନାହିଁ, କିନ୍ତୁ ଯଦି କନ୍ୟା ରାଜି ନ ହେବେ ମୁଁ କ'ଣ କରିବି? ଏଇ ନିଜ ନିଜ ଭିତରେ କଥା କୁହନ୍ତୁନି। ଆରମ୍ଭ ହେଲା ସେଠି କଥା। ଆଉ ହେ ଦେଖ, ଏଠି ଯଦି ହାଟ କରିବା ଆମେ କଥାବାର୍ତ୍ତା କରିବା, ତାହେଲେ ଲୋକମାନେ କ'ଣ ଶୁଣିବେ? ଏଠି ଯଦି କଥାବାର୍ତ୍ତା କରିବା କଥା ବାହାରକୁ ପଳେଇ ଯାଇ କଥାବାର୍ତ୍ତା କର, ଏଠି କାହିଁ କଥାବାର୍ତ୍ତା କରୁଛନ୍ତି? ତେଣୁ ମାନ୍ଧାତା ସେଠି କହିଲେ ଯଦି ମୋର କନ୍ୟା ଆପଣଙ୍କୁ ବିବାହ କରିବାକୁ ରାଜି ଅଛନ୍ତି ତାହେଲେ ମୋର କିଛି ଆପତ୍ତି ନାହିଁ, କିନ୍ତୁ ମୋ କନ୍ୟା ତ ସବୁ ଲୁଚିଲେଣି କୁଆଡ଼େ, ମୁଁ କେମିତି କହିବି ଯେ ଆପଣଙ୍କୁ ବିବାହ କରିବା ପାଇଁ? ସେଠୁ ବିଚରା ଇଏ ଅପମାନିତ ହେଇକି ସେଠୁ ପଳେଇ ଆସିଲେ କିଏ? ସୌଭରୀ ମୁନି। ତାପରେ ନିଜର ଯେଉଁ ଯୋଗଶକ୍ତି ବଳରେ ସେ ନିଜକୁ ଜଣେ ଯୁବକରେ ପରିଣତ କରିଦେଲେ। ଯୋଗଶକ୍ତି ଦ୍ୱାରା ତାଙ୍କୁ ସମ୍ଭବ। ତେଣୁ ନିଜକୁ ଏକ ରାଜକୁମାରରେ ପରିଣତ କଲେ। ତାପରେ ବିବାହ କରିବା ପାଇଁ ଇଚ୍ଛା, ପ୍ରବଳ ଇଚ୍ଛା ହେଇଛି। ତେଣୁ ସିଏ ନିଜେ ରାଜକୁମାର ହେଇକି ଯାଇକି ରାଜାଙ୍କ ପାଖରେ ପହଞ୍ଚିଲେ। କିଛି ଦିନ ପରେ ସେଇ ମାନ୍ଧାତାଙ୍କ ପାଖରେ ପହଞ୍ଚିଲେ ଏବଂ ଯେଉଁ ରାଜକନ୍ୟାମାନେ ଲୁଚିଥିଲେ, ଏଇ ରାଜକୁମାରଙ୍କ ରୂପ ଦେଖିକି ଏତେ ମୋହିତ ହେଇଗଲେ, ସବୁ 50ଟା ଯାକ ରାଜକୁମାରୀ କହିଲେ ମୁଁ ୟାଙ୍କୁ ବିବାହ କରିବି। ସମସ୍ତେ କହିଲେ ଆମେ ବିବାହ କରିବୁ। ଆଉ ସେମାନଙ୍କୁ ବିବାହ କଲେ ସୌଭରୀ ମୁନି। କାହାର 5ଟା ଛୁଆ, କାହାର 10ଟା ଛୁଆ, କାହାର 3ଟା ଛୁଆ, ଏଇଭଳି କରି ଗୋଟେ ବିରାଟ ପରିବାର ହେଇଗଲା ତାଙ୍କର। ଯେଉଁ ରାଜା ଯେଉଁ ସୌଭରୀ ମୁନି ଆସିଥିଲେ ତପସ୍ୟା କରିବା ପାଇଁ, କିନ୍ତୁ ତାଙ୍କର ପରିଣତି କ'ଣ ହେଲା? ଇଏ ହେଉଛି ଇନ୍ଦ୍ରିୟ ତୃପ୍ତିର ପରିଣାମ। ତେଣୁ ସେଥିପାଇଁ ଏଠି କୁହାଯାଇଛି ଯେ ଜୀବନର ଲକ୍ଷ୍ୟଟା ଇନ୍ଦ୍ରିୟ ତୃପ୍ତି ନୁହଁ। ଜୀବନର ଲକ୍ଷ୍ୟ ହେଉଛି ଭଗବାନଙ୍କୁ ଇନ୍ଦ୍ରିୟକୁ ଆନନ୍ଦ ଦେବା। ଭଗବାନଙ୍କୁ ଆନନ୍ଦ ଦେବା ହେଉଛି ଆମର ଉଦ୍ଦେଶ୍ୟ। ଯତ୍ କରୋସି ଯଦ୍ ଅଶ୍ନାସି ଯଦ୍ ଜୁହୋସି ଦଦାସି ଯତ୍ ଯତ୍ ତପସ୍ୟସି କୌନ୍ତେୟ ତତ୍ କୁରୁଷ୍ୱ ମଦର୍ପଣମ୍। ଗୀତାରେ କହିଲେ ତୁମେ ଯାହା କରୁଛ, ଯାହା ଖାଉଛ, ଯାହା ଚିନ୍ତା କରୁଛ, ଯାହା ଦଉଛ, ଏସବୁକୁ ମୋତେ ଦିଅ, ମୋତେ ଦିଅ ସବୁ। ତତ୍ କୁରୁଷ୍ୱ ମଦର୍ପଣମ୍। ଯଜ୍ଞ ଶିଷ୍ଟାସୀନ ସନ୍ତ୍ୱ ମୁଚ୍ୟନ୍ତେ ସର୍ବକିଳ୍ବିଷୈ ଭୁଞ୍ଜତି ତେ ତୁଂ ଅଘଂ ଯେ ପଚନ୍ତି ଆତ୍ମକାରଣାତ୍। ଯଜ୍ଞ ପୁରୁଷଙ୍କର ପ୍ରୀତିବିଧାନ ଉଦ୍ଦେଶ୍ୟରେ ଆମକୁ କାର୍ଯ୍ୟ କରିବା ପାଇଁ ପଡ଼ିବ। ଯଜ୍ଞ କହିଲେ କ'ଣ ବୁଝାଯାଏ? ଯଜ୍ଞ କହିଲେ ଯଜ୍ଞର ଅର୍ଥ ହେଉଛି ବିଷ୍ଣୁ। ତେଣୁ ସେ ବିଷ୍ଣୁଙ୍କର ଉଦ୍ଦେଶ୍ୟରେ ଆମ ସମସ୍ତ କାର୍ଯ୍ୟ କରିବା ପାଇଁ ପଡ଼ିବ। ଆମର ଯାହା ଖାଉଛେ, ଯାହା ରୋଷେଇ କରୁଛେ, ଯାହା ଚିନ୍ତା କରୁଛେ, ଯାହା ତପସ୍ୟା କରୁଛେ, ସବୁକିଛି ତାଙ୍କ ଉଦ୍ଦେଶ୍ୟରେ ଆମକୁ କରିବା ପାଇଁ ପଡ଼ିବ। ଆଉ ତାହା ହିଁ ହେଉଛି ଜୀବନର ଆମର ଉଦ୍ଦେଶ୍ୟ। ଆଉ ମନୁଷ୍ୟ ଜୀବନ ଆମକୁ ସେଥିପାଇଁ ମିଳିଛି। ମନୁଷ୍ୟ ଜୀବନ ମିଳିନି କୁକୁର ମାଙ୍କଡ଼ ବିଳାରି ଭଳି ଜୀବନଟାକୁ ନଷ୍ଟ କରିଦେବା ପାଇଁ। କେତେ କଷ୍ଟ ପରେ ଆମକୁ ମନୁଷ୍ୟ ଜୀବନ ମିଳିଛି, ଆପଣମାନେ ଜାଣିଛନ୍ତି ସେ ବିଷୟରେ? ସେ ଧାରଣା ଆମର ନାହିଁ। କେତେ ଜୀବନ ବିତେଇଲା ପରେ ଆମକୁ ମାନବ ଜୀବନ ମିଳିଛି। 80 ଲକ୍ଷ, 80 ଲକ୍ଷ ଜୀବଜନି ଘୂର୍ଣ୍ଣାୟମାନ କଲା ପରେ ଆମେମାନେ ମାନବ ଜୀବନ ପାଇଛେ। 80 ଲକ୍ଷ ଜୀବଜନ ପଦ୍ମପୁରାଣରେ ହିସାବ ଅଛି। ଜଳଜା ନବଲକ୍ଷାଣି ସ୍ଥାବରା ବିଂଶ ଲକ୍ଷତି କୃମୟୋ ରୁଦ୍ର ସଂଖ୍ୟକା ପକ୍ଷିଣାଂ 10 ଲକ୍ଷକ ତ୍ରିଂଶ ଲକ୍ଷକ ପଶବ ଚତୁର୍ଲକ୍ଷାଣି ମାନବ। ଶେଷରେ 4 ଲକ୍ଷ ପ୍ରକାର ହେଉଛି ମାନବ, 80 ଲକ୍ଷ ପ୍ରକାର ଇତର ଜୀବ। ଜଳରେ 9 ଲକ୍ଷ ପ୍ରକାର ଜଳଜୀବ ଅଛନ୍ତି। ମାଛ ଯେଉଁ ବୁଲୁଛନ୍ତି ସେଇ ମାଛ ଜଳଜୀବ ଆମେ ହେଇକି ଆସିଛୁ। ସ୍ଥାବରା, ସ୍ଥାବରା କହିଲେ ପାହାଡ଼ ପର୍ବତ ବୃକ୍ଷଲତା, ଏମାନେ ମଧ୍ୟ ଜୀବନ ଅଛି ଏମାନଙ୍କର। ସିଏ ହେଉଛି ବିଂଶ ଲକ୍ଷ, 20 ଲକ୍ଷ ପ୍ରକାର। 9 20 ମିଶିଗଲା 29। କୂର୍ମୟ କୃମି ଯେଉଁ କୀଟପତଙ୍ଗ ଇତ୍ୟାଦି କୃମି, ସିଏ ହେଉଛି କୃମୟ ରୁଦ୍ର ସଂଖ୍ୟକ 11 ଲକ୍ଷ ପ୍ରକାର। 29 11 ମିଶି କେତେ ହେଲା ନା 40। ପକ୍ଷିଣାଂ 10 ଲକ୍ଷକ, ପକ୍ଷୀ ଯେଉଁ ଆକାଶରେ ଉଡ଼ୁଛନ୍ତି, ରାସ୍ତାରେ ଚାଲୁଛନ୍ତି ଇତ୍ୟାଦି, ସେମାନେ ହେଉଛନ୍ତି 10 ଲକ୍ଷ ପ୍ରକାର। 40 10 କେତେ ହେଲା? 50। 30 ଲକ୍ଷକ ପଶବ, ଏଇ ଯେଉଁ ବାଘ ଭାଲୁ ଗଣ୍ଡା ଗଳ କୁକୁର ବିରାଡ଼ି ଇତ୍ୟାଦି, ଏମାନେ ହେଉଛନ୍ତି 30 ଲକ୍ଷ ପ୍ରକାର। 50 30 80। ଆଉ ଯେଉଁ 4 ଲକ୍ଷ ପ୍ରକାର ରହିଲେ, ଏ 4 ଲକ୍ଷ ପ୍ରକାର ହେଉଛନ୍ତି ମାନବ। ତେଣୁ 4 ଲକ୍ଷ ପ୍ରକାର ମାନବ ଭିତରେ ପୁଣି ମଧ୍ୟ ଚେତନାର ରହିଛି ପରିବର୍ତ୍ତନ ବା ଚେତନାର ପାର୍ଥକ୍ୟ ରହିଛି। ଯେଉଁ ଚେତନାକୁ ପ୍ରକୃତରେ ଆମେ ଆସିବା କଥା, ସେ ଚେତନାକୁ ପ୍ରକୃତରେ ଆମେ ଆସିଛେ କି ନାହିଁ ଆମକୁ ଜାଣିବା ଦରକାର। ସେଥିପାଇଁ ଆମର ସଂଘର ନାମ ଦିଆହେଇଛି କ'ଣ? କୃଷ୍ଣ ଚେତନା ସଂଘ। ଆମର ଯେଉଁ ଚେତନା ପ୍ରକୃତରେ କୃଷ୍ଣ ଚେତନା ନାହିଁ। ଯଦି କୃଷ୍ଣ ଚେତନା ଥାନ୍ତା ଆମେ ସମସ୍ତଙ୍କୁ କୃଷ୍ଣର ସମ୍ପର୍କ ତ ଦେଖନ୍ତେ, କୃଷ୍ଣଙ୍କ ସହିତ ସମ୍ପର୍କିତ ଆମେ ଦେଖତେ। ଯେଉଁଟାକି ଗୀତାରେ ଭଗବାନ କହିଲେ ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନୀ ସୁନିଚୈବ ସୋପାକେ ଚ ପଣ୍ଡିତା ସମଦର୍ଶିନ। ଯିଏ ସମଦର୍ଶିନ ଅର୍ଥାତ୍ ଯିଏ ବିଜ୍ଞ, ଯିଏ ବିଦ୍ୱାନ ବ୍ୟକ୍ତି, ଯିଏ ଆତ୍ମଜ୍ଞାନ ଦର୍ଶନ କରିଛି, ସିଏ ସମସ୍ତଙ୍କ ଭିତରେ ପରମାତ୍ମା ରୂପରେ ଭଗବାନଙ୍କୁ ଦର୍ଶନ କରୁଛି। ଗୋଟେ ହାତୀ ଭିତରେ ସେ ଭଗବାନଙ୍କୁ ଦର୍ଶନ କରୁଛି, ଗୋଟେ କୁକୁର ଭିତରେ ସେ ଭଗବାନଙ୍କୁ ଦର୍ଶନ କରୁଛି, ଗୋଟେ ଚଣ୍ଡାଳ ଭିତରେ ସେ ଭଗବାନଙ୍କୁ ଦର୍ଶନ କରୁଛି, ଗୋଟେ ବ୍ରାହ୍ମଣ ଭିତରେ ଭଗବାନଙ୍କୁ ଦର୍ଶନ କରୁଛି, ଆଉ ସବୁ ବସ୍ତୁର ଭିତରେ ସେ ଭଗବାନଙ୍କୁ ଦର୍ଶନ କରୁଛି, ଯିଏ ପ୍ରକୃତରେ ଆତ୍ମଜ୍ଞାନ ଲାଭ କରିଛି, ଯିଏ କୃଷ୍ଣ ଚେତନା ପ୍ରାପ୍ତ ହୋଇଛି। ତେଣୁ ଯେତେ ପର୍ଯ୍ୟନ୍ତ କୃଷ୍ଣ ଚେତନା ପ୍ରାପ୍ତ ନ ହେଇଛେ, ଆମେ ଘୃଣା କରୁଛେ କାହାକୁ, ଇଏ ଗୋଟେ ମୋ ଠାରୁ ନିମ୍ନ ଜାତି, ଇଏ ମୁଁ ଉଚ୍ଚ ଜାତି, ମୁଁ ବ୍ରାହ୍ମଣ, ସିଏ ହେଉଛି ଶୂଦ୍ର, ଏ ପ୍ରକାର ଚିନ୍ତାଧାରା ଆମ ମନ ଭିତରେ ରହିଛି। ମୁଁ ଧନୀ, ସେ ଗରିବ, ମୁଁ ଗୋରା, ସେ କଳା, ଏଇ ପ୍ରକାର ବାଦ ବିସମ୍ବାଦ ଆମ ଭିତରେ ରହିଛି ଯେତେ ପର୍ଯ୍ୟନ୍ତ ଆମେ କୃଷ୍ଣ ଚେତନା ଜାଗ୍ରତ ନ ହେଇଛୁ। ତେଣୁ ଆମମାନଙ୍କୁ ପ୍ରକୃତ ପକ୍ଷେ ସେଇ ଚେତନାକୁ ଆସିବା ପାଇଁ ପଡ଼ିବ। କାରଣ ମନୁଷ୍ୟ ଜୀବନ ହେଉଛି ପ୍ରକୃତ ପକ୍ଷେ ଆମ ଜୀବନର ଲକ୍ଷ୍ୟ ହେଉଛି କିନ୍ତୁ ଭଗବାନ ପାଖକୁ ଯିବା। ଶ୍ରୀମଦ୍ ଭାଗବତମ ଏକାଦଶ ସ୍କନ୍ଧରେ ଉଦ୍ଧବକୁ ମାଧବ ଭଗବାନ କହୁଛନ୍ତି। ଏକାଦଶ ସ୍କନ୍ଧରେ ଯେମିତି ଭଗବାନ ଗୀତାରେ ଭଗବାନ କୃଷ୍ଣ ଅର୍ଜୁନକୁ ଶିକ୍ଷା ଦେଲେ, ଏକାଦଶ ସ୍କନ୍ଧରେ ଉଦ୍ଧବଙ୍କୁ ଭଗବାନ କୃଷ୍ଣ ଶିକ୍ଷା ଦେଉଛନ୍ତି। ବହୁତ ସୁନ୍ଦର ଶିକ୍ଷା ଏଥିରେ ରହିଛି। କେଉଁମାନେ ଏକାଦଶ ସ୍କନ୍ଧ ଭାଗବତ ପଢ଼ିଛନ୍ତି? କେହି ପଢ଼ିନାହାନ୍ତି। ସେଥିରେ ଅବଧୂତଙ୍କର କଥା କୁହାଯାଇଛି। ଅବଧୂତଙ୍କର କେତେ ଗୁରୁ ଥିଲେ? 24 ଗୁରୁ। 24 ଗୁରୁଙ୍କ ଠାରୁ ସେ ଶିକ୍ଷା ଲାଭ କରିଛନ୍ତି। ସେ ପ୍ରସଙ୍ଗ କହିବେ ଭଗବାନ ଉଦ୍ଧବଙ୍କୁ ଯେ ଅବଧୂତ ଯିଏ ଆନନ୍ଦ ପାଉଛନ୍ତି, ଏକ ରାଜା ଆନନ୍ଦ ପାଉନାହାନ୍ତି, ତାଙ୍କ ଜୀବନରେ ସେ ଆନନ୍ଦ ପାଉନାହାନ୍ତି। ଏଇ ଅବଧୂତ ଯିଏ ଚାରିଆଡ଼େ ବୁଲୁଛନ୍ତି, ତାଙ୍କର କିଛି ନାହିଁ, ଖାଲି କୌପିଣିଟିଏ ପିନ୍ଧିଛନ୍ତି ଆଉ ଅତି ଆନନ୍ଦରେ ସେ ପରିବ୍ରାଜନ କରୁଛନ୍ତି। ରାଜା ତାଙ୍କୁ ପଚାରିଲେ ଯେ ଆପଣ ଏତେ ଆନନ୍ଦ କେମିତି ପାଉଛନ୍ତି? ସେଠି ଅବଧୂତ କହିବେ, ମୋର ପ୍ରକୃତ ପକ୍ଷେ ମୁଁ ଯେଉଁଥିରେ ଆନନ୍ଦ ପାଉଛି, ମୋତେ 24ଟି ଗୁରୁ ମୋତେ ସେ ଶିକ୍ଷା ଦେଇଛନ୍ତି। ଧନେ ମୋ ନାହିଁ ପ୍ରୟୋଜନ, ତେଣୁ ମୋ ଦରିଦ୍ର ଜୀବନ। ମୋର ଧନର ଆବଶ୍ୟକତା ନାହିଁ, ମୁଁ ଦରିଦ୍ର ହେଇକି ମୁଁ ବହୁତ ସୁଖରେ ଅଛି। ଆଜି ମିଳିଲା ତ ଖାଇଲି, ଆଉ କାଲି ନ ମିଳିଲେ ତ ନାହିଁ, ସେଥିପାଇଁ ଚିନ୍ତା ନାହିଁ। ମୋ ପରିବାର ନାହିଁ, ମୋର ବନ୍ଧୁ ଜ୍ଞାତି ସ୍ୱଜନ କିଛି ମୋର ଚିନ୍ତା କରିବା ଦରକାର ନାହିଁ। ମୁଁ ଯେଉଁଥିରେ ଅଛି ବହୁତ ଖୁସିରେ ଅଛି। କିଭଳି ଭାବରେ ମୁଁ ସୁଖରେ ଅଛି ନା, ଏଇ 24ଟା ଗୁରୁଙ୍କ ଠାରୁ ମୁଁ ଶିକ୍ଷା ଲାଭ କରୁଛି। ସେଥିରେ ତାଙ୍କର ଅଛନ୍ତି କିଏ? ମହୁମାଛି ଜଣେ ଗୁରୁ, ଜଣେ ସ୍ତ୍ରୀ ହେଉଛି ଗୁରୁ, ଜଣେ ବେଶ୍ୟା ମଧ୍ୟ ଗୁରୁ। ସେ ବେଶ୍ୟା ଯେ କିଏ ଗୁରୁ ତାଙ୍କର? କେଉଁ ବେଶ୍ୟା ଗୁରୁ ତାଙ୍କର ହେଇଛନ୍ତି? ପିଙ୍ଗଳା ବେଶ୍ୟା। ପିଙ୍ଗଳା ବେଶ୍ୟା ଗୁରୁ ମୋର। ପିଙ୍ଗଳା ବେଶ୍ୟାଠାରୁ କ'ଣ ସେ ଶିଖିଲେ? ପିଙ୍ଗଳା ବେଶ୍ୟାଠାରୁ ଅବଧୂତ କ'ଣ ଶିଖିଲେ? ପିଙ୍ଗଳା ବେଶ୍ୟାଠାରୁ ଶିଖିଛନ୍ତି ଅବଧୂତ ଯେ ପିଙ୍ଗଳା ବେଶ୍ୟା ଯିଏ ପରପୁରୁଷକୁ ଶରୀର ଦିଏ, ଗୋଟିଏ ପରପୁରୁଷ ଆସିବ, ଏତେ ଟଙ୍କା ମୋତେ ଦେବ, ସେ ଟଙ୍କା ଦେଲେ ମୁଁ ମୋର ତାକୁ ରଖିବି, ଇନ୍ଦ୍ରିୟ ଉପଭୋଗ କରିବି, ସେ ଜୀବନ ବିତେଇବି ସେଇଥିରେ। କିନ୍ତୁ ଗୋଟିଏ ରାତିରେ ସେଇ ପୁରୁଷ ଯିଏ କଥା ଦେଇଥିଲା ଆସିବା ପାଇଁ, ସେ ଆସିନାହିଁ। ଗୋଟିଏ ପ୍ରହର ଯାଇଛି, ଅପେକ୍ଷା କରିଛି, ଆସିନାହିଁ। ଦ୍ୱିତୀୟ ପ୍ରହର ଯାଇଛି, ଅପେକ୍ଷା କରୁଛି, ଆସୁନାହିଁ। ତୃତୀୟ ପ୍ରହର ଯାଇଛି, ଅପେକ୍ଷା କରିଛି, ଆସିନାହିଁ। ଚତୁର୍ଥ ପ୍ରହର ସକାଳ ହେଇଗଲା, ତଥାପି ମଧ୍ୟ ସେ ଆସିଲା ନାହିଁ। ତେଣୁ ସେଇଠି ପିଙ୍ଗଳା ବେଶ୍ୟା ଚିନ୍ତା କଲା, କହିଲା ଆରେ ମୁଁ ତାକୁ ଅପେକ୍ଷା କରି କରି ମୋର ସମୟଟା ମୁଁ ନଷ୍ଟ କଲି, ଆଶା କରି କରି ମୋ ଜୀବନଟା ନଷ୍ଟ ହେଲା, ବରଂ ନିରାଶ ହେଇକି ମୁଁ ଯଦି ଭଗବାନ କୃଷ୍ଣଙ୍କୁ ଆଶା କରିଥାନ୍ତି, ମୁଁ ଭଗବାନ କୃଷ୍ଣଙ୍କୁ ଯଦି ଚିନ୍ତା କରିଥାନ୍ତି, ତାହେଲେ ମୋ ଜୀବନ ସାଧନ ହେଇଥାନ୍ତା, ସଫଳ ହେଇଥାନ୍ତା। ଆଶା ହିଁ ପରମଂ ଦୁଃଖ, ନିରାଶ ପରମ ସୁଖ, ଯଥା ସଞ୍ଛିଦ୍ୟ କାନ୍ତା ଆଶା ସୁଖ ନିସ୍ୱାପ ପିଙ୍ଗଳା। ସୁଖ ସେଇଠୁ ପାଇଲା। ତେଣୁ ଆମେ ଯେଉଁ ଶରୀରକୁ ଆନନ୍ଦ ଦେଇକି ସୁଖ ପାଇବା ପାଇଁ ଆଶା କରୁଛେ, ଏ ଆଶାଟା ହେଉଛି ନିରାଶ। ଏ ଆଶା କେବଳ ହିଁ ଦୁଃଖ ଆମକୁ ଦେବ। ବୁଦ୍ଧଦେବଙ୍କର ଧର୍ମ ନା, କାମନା ହିଁ ଆଶା ହିଁ କାମନାର କାରଣ, କାମନାର ବିନାଶରେ ଦୁଃଖର ବିନାଶ। ତେଣୁ ଆମର ଯେଉଁ କାମନା, ଭୌତିକ କାମନା ସବୁ ରହୁଛି, ସେ କାମନାକୁ ଆମେ ଯେତେବେଳେ ସନ୍ତୁଷ୍ଟ ନ କରିପାରୁଛୁ, କ୍ରୋଧ ଜାଗ୍ରତ ହେଉଛି। କାମନାର ସାନ ଭାଇ ହେଉଛି କ୍ରୋଧ। ତେଣୁ କାମନା ଯେତେବେଳେ ବ୍ୟାହତ ହେବ, କ୍ରୋଧ ଜାଗ୍ରତ ହେବ। କ୍ରୋଧରୁ ମୋହ, ମୋହରୁ ସ୍ମୃତି ଭ୍ରଂଶ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ, ତାପରେ ବୁଦ୍ଧି ନଷ୍ଟ ହେବ, ବୁଦ୍ଧିନାଶାତ ପ୍ରଣଶ୍ୟତି, ବୁଦ୍ଧିନାଶରେ ମରିବ ଲୋକ। ଏହି ପ୍ରକାର ଅବସ୍ଥା। ତେଣୁ ଆମେ ଯେଉଁ ଉଦ୍ଧବଙ୍କ କଥା କହୁଥିଲେ, ଉଦ୍ଧବଙ୍କୁ ଭଗବାନ କହୁଛନ୍ତି ଯେ ନୃଦେହ ମାଧ୍ୟମ ସୁଲଭମ ସୁଦୁର୍ଲଭମ। ଏଇ ମଣିଷ ଜୀବନ ହେଉଛି ବହୁତ କଷ୍ଟରେ ମିଳିଛି, ଯାହାକୁ ଆମେ କହିଲେ 80 ଲକ୍ଷ ଜୀବଜନି କଲା ପରେ ଆମେ ପାଇଛୁ ମନୁଷ୍ୟ ଜୀବନ। ଏଟାକୁ ଆମେ ଏତେ ସହଜରେ ଭାବିବା ଉଚିତ ନୁହେଁ। ଆମେ ଯାହା ଯେମିତି ପାଇଛେ ତାକୁ ସେମିତି ଭାବରେ ଏ ଜୀବନଟାକୁ ଆମେ ନଷ୍ଟ କରିଦେବା, ଖାଇବ ପିଇବ ଆତ୍ମା ମଜା ମଜଲିସ୍ କରିକି ଜୀବନଟାକୁ ନଷ୍ଟ କରିଦିଅ ନା, ତା ନୁହଁ। ସେ କଥା ଭଗବାନ କହୁଛନ୍ତି ନୃଦେହ, ଏ ଯେଉଁ ମଣିଷ ଦେହ, ସୁଲଭମ। ସୁଲଭମ କହିଲେ ଏଥିରେ ଆମକୁ ଲାଭ ମିଳିବ। କେଉଁଥିରେ ନା ଯଦି ଭଗବାନଙ୍କୁ ଜାଣିବା ପାଇଁ ଚାହିଁବା ବା ଭଗବତ ଭକ୍ତି ପ୍ରୟାସ କରିବା ପାଇଁ ଚାହିଁବା, ଏଇଟା ହେଉଛି ସୁଲଭ ମଣିଷ ଜୀବନରେ। କିନ୍ତୁ ଦୁର୍ଲଭ ହେଉଛି ମଣିଷ ଜୀବନ ପାଇବା। ନୃଦେହ ମାଧ୍ୟମ ସୁଲଭମ ସୁଦୁର୍ଲଭମ। ମଣିଷ ଜୀବନ ପାଇବା ଦୁର୍ଲଭ, ମଣିଷ ଜୀବନ ପାଇକି କୃଷ୍ଣ ଭକ୍ତି ପାଇବା ହେଉଛି ସୁଲଭ। ଦୁର୍ଲଭ ଆଉ ସୁଲଭ ଏ ଦୁଇଟା ଜିନିଷ। ତାପରେ କୁହାହେଉଛି ମଣିଷ ଜୀବନ ଗୋଟେ ହେଉଛି ନୌକା, ପ୍ଲବମ। ପ୍ଲବମ କହିଲେ ନୌକା। ଏ ଜୀବନଟା ହେଉଛି ଗୋଟେ ନୌକା। ଆଉ ପ୍ଳବମ ସୁକଳ୍ପମ ଗୁରୁ କର୍ଣ୍ଣଧାରମ। ଏଇ ନୌକାରେ ଆମକୁ ଜଣକୁ ବସେଇବା ପାଇଁ ପଡ଼ିବ। କିଏ ନା ଜଣେ ନାବିକ, କର୍ଣ୍ଣଧାର। ନାବିକ ବସେଇଲେ ସିନା ଡଙ୍ଗା ଚାଲିବ। ଡଙ୍ଗା କେମିତି ଚାଲିବ ନା ଜଣେ ନାବିକ ନାହିଁ, ଯିଏ ଆହୁଲା ନ ମାରିବ ଡଙ୍ଗା କେମିତି ଚାଲିବ? ତେଣୁ କର୍ଣ୍ଣଧାର ଯିଏ ହେବେ ସିଏ ନୌକାରେ ନାବିକ ରୂପେ ବସିବେ। ସେ ନାବିକ କିଏ ହେବେ ନା ଗୁରୁ କର୍ଣ୍ଣଧାର। ଯିଏ ଭଗବାନଙ୍କର ପ୍ରତିନିଧି, ଯିଏ ଗୁରୁ, ସିଏ କର୍ଣ୍ଣଧାର ରୂପରେ ନାବିକରେ ବସିବେ। ସିଏ ଆମକୁ ନେବେ କେଉଁଠିକି? ଗୁରୁ କେଉଁଠିକି ନେବେ? ଭଗବାନ କୃଷ୍ଣଙ୍କ ପାଖକୁ ନେବେ। କାହିଁକିନା ଇଏ ଜଗତ ହେଉଛି ଭବ ସାଗର, ଇଏ ଭୌତିକ ଜଗତ ହେଉଛି ଭବାମ୍ବୁଧି, ଭବସାଗର। ଭବସାଗର ଭିତରେ ଆମେ ନୌକାରେ ବସିକି ହାବୁଡୁବୁ ଖାଉଛେ, ପାଣି ଏପଟ ସେପଟ ହେଇକି ଆମେ। ତେଣୁ ସେ ନୌକାରେ ଆମକୁ ଜଣେ ନାବିକ ରୂପରେ, ଜଣେ କର୍ଣ୍ଣଧାର ରୂପରେ ବସିବା ପାଇଁ ପଡ଼ିବ। ଆଉ ମଣିଷ ଶରୀର ରୂପୀ ନୌକାରେ ଯଦି ଆମେ ନାବିକଙ୍କୁ ନ ବସେଇଲେ ତାହେଲେ କ'ଣ ହେବ ନା ଇଏ ଶରୀରଟାକୁ ଆମେ ନଷ୍ଟ କରିଦେଲୁ ବୋଲି ବୁଝିବା ପାଇଁ ପଡ଼ିବ। ଯେମିତି ଆତ୍ମହତ୍ୟା କରାଯାଏ, ଆତ୍ମହତ୍ୟା କଲେ ଆତ୍ମହତ୍ୟା କେଉଁ ସ୍ଥିତିରେ ଜଣେ କରେ? ଯେତେବେଳେ ସେ ଶରୀରର କିଛି ତାର କାମନାର ସମାଧାନ କିଛି ନ କରିପାରେ, ତା ଜୀବନର ସମସ୍ୟାର କୌଣସି ପ୍ରକାର ସମସ୍ୟାର ସମାଧାନ କରିପାରେନି, ଦ୍ୱନ୍ଦ୍ୱ ସ୍ଥିତିରେ ପହଞ୍ଚିଯାଏ। ମୁଁ କ'ଣ କରିବି, ମୁଁ କ'ଣ କରିବି, ମୁଁ ଏଭଳି ସ୍ଥିତିରେ ଆସି ପହଞ୍ଚି ମୁଁ କ'ଣ କରିବି? ତେଣୁ ମୋର ହେଉଛି ଆତ୍ମହତ୍ୟାଟା ହେଉଛି ଏକମାତ୍ର ବାଟ। ଏହାକୁ ବେକରେ ଦୌଡ଼ି ଦେଇଦିଏ ବା ବିଷ ଖାଇଦିଏ, ଏ ପ୍ରକାର ସ୍ଥିତିରେ ଜଣେ ପହଞ୍ଚେ। ଠିକ୍ ସେଇଭଳି ଭାବରେ ଆମେ ମନୁଷ୍ୟ ଜୀବନ ପ୍ରାପ୍ତ ହୋଇକି ଯଦି ଜୀବନର ଉଦ୍ଦେଶ୍ୟଟାକୁ ଆମେ ନ ଜାଣିଲୁ ଏବଂ ଭଗବାନଙ୍କର ପ୍ରତିନିଧି ଗୁରୁଙ୍କୁ ଯଦି ଆମେ ଏଇ ଜୀବନ ନୌକାରେ ନ ବସେଇଲୁ, ତାଙ୍କଠାରୁ ଜୀବନର ଲକ୍ଷ୍ୟଟାକୁ ଆମେ ନ ଜାଣିଲୁ, ତାହେଲେ ଆମେ ଜୀବନଟାକୁ ନଷ୍ଟ କରିଦେଲୁ ବୋଲି ବୁଝିବା ପାଇଁ ପଡ଼ିବ। ଏଇ ଜୀବନଟାକୁ ହତ୍ୟା କରିଦେଲୁ ବୋଲି ବୁଝିବା ପାଇଁ ପଡ଼ିବ। ତେଣୁ ସେଥିପାଇଁ ଆମେ ଯେଉଁ ଜୀବନ ପ୍ରାପ୍ତ ହେଇଛେ, ସେ ଜୀବନର ପ୍ରକୃତ ଉଦ୍ଦେଶ୍ୟକୁ ଆମେ ଜାଣିବା ଦରକାର। ଜୀବନର ଉଦ୍ଦେଶ୍ୟ ହେଉଛି ଇନ୍ଦ୍ରିୟ ପ୍ରୀତି ନୁହଁ। ଆମେ ଏଠି ଶୁଣିଲେ କାମସ୍ୟ ନ ଇନ୍ଦ୍ରିୟ ପ୍ରୀତି ଲାଭ ଜୀବେତ ଯାବତା। ଯାହା ଆମକୁ ମିଳିଛି, ଭଗବାନ ଆମକୁ ଯେତିକି ଦେଇଛନ୍ତି, ସେଇଥିରେ ଆମେ ସନ୍ତୁଷ୍ଟ ରହିବା ଉଚିତ। ଆଉ ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା, ଜୀବ ଜିଜ୍ଞାସା କରିବ କାହା ପାଖରେ ନା ଯେଉଁମାନେ ସାଧୁ ଗୁରୁ ତାଙ୍କ ପାଖରେ ଜିଜ୍ଞାସା କରିବ, ମୁଁ କିଏ, what is my identity, ମୋର ପରିଚୟ କ'ଣ? କିଏ ପଚାରୁଛନ୍ତି ମୋର ପରିଚୟ କ'ଣ, ମୁଁ କିଏ? କେହି ପଚାରୁନାହାନ୍ତି। ମୋର ପରିଚୟ କ'ଣ ଆମେ ଜିଜ୍ଞାସା କରିବା ଉଚିତ। ମୁଁ କାହିଁକି ଏଠି ଦୁଃଖ ଭୋଗ କରୁଛି, ମୁଁ କ'ଣ ପାଇଁ ଏଠି ଦୁଃଖ ଭୋଗ କରୁଛି? କି କେତେଟା ଦୁଃଖ? ତିନିଟା ଦୁଃଖ, ତ୍ରିତାପ ଦୁଃଖ, ଆଧି ଦୈବିକ ଦୁଃଖ, ଆଧି ଭୌତିକ ଦୁଃଖ ଏବଂ ଆଧ୍ୟାତ୍ମିକ ଦୁଃଖ। ଆଧି ଦୈବିକ ଦୁଃଖ ହେଉଛି ବନ୍ୟା, ବାତ୍ୟା, ଦୁର୍ଭିକ୍ଷ, ଭୂମିକମ୍ପ, ମରୁଡ଼ି। ଏଇ ଦେଖନ୍ତୁ ବର୍ଷା କେମିତି ଚାଲିଛି କଣ୍ଟିନ୍ୟୁଅସ୍, କେଉଁଠି ବନ୍ୟା ହେଇକି ଲୋକ ବୁଡ଼ି ମଲେଣି, ଖାଇବାକୁ ନାହିଁ, ରିଲିଫ୍ ବଣ୍ଟା ହେଉଛି, କେଉଁ ଜାଗାରେ ବର୍ଷା ହେଉନାହିଁ। କାହିଁକି ହେଉଛି ଏସବୁ ଦୈବୀ ଦୁର୍ବିପାକ କାହିଁକି ଘଟୁଛି? ଦେବତାମାନେ ଆମ ଉପରେ କୋପ କରୁଛନ୍ତି। ଆମେମାନେ ପ୍ରକୃତ ପକ୍ଷେ ଯଜ୍ଞ କର୍ମ କରୁନାହୁଁ, ଯେଉଁଟା ଯୁଗର ଧର୍ମର ସେ ଯଜ୍ଞ କର୍ମ ଆମେ କରୁନାହୁଁ, ସେଥିପାଇଁ ଏ ଦଣ୍ଡ ଦେବତାମାନେ ଆମକୁ ଦେଉଛନ୍ତି। ତାପରେ କୁହାଯାଇଛି ଆଧି ଭୌତିକ ଦୁଃଖ। ଆଧି ଭୌତିକ ଦୁଃଖଟା କ'ଣ ନା ଅନ୍ୟ ପ୍ରାଣୀମାନଙ୍କ ଠାରୁ ଆମେ ଦୁଃଖ ପାଉଛେ। କିଏ ଆମ ପ୍ରତି ଶତ୍ରୁତା ଆଚରଣ କରୁଛି, ଯାଉଛି ରାସ୍ତାରେ ବାଡ଼େଇ ଦେଉଛି, କି ପିଟି ଦେଉଛି, ମୁଣ୍ଡ ଫଟେଇ ଦେଉଛି, ବା କୁକୁର କାମୁଡ଼ି ପକାଉଛି, ବାଘ ଆକ୍ରମଣ କରୁଛି, ସର୍ପ ଦଂଶନ କରୁଛି, ଅନ୍ୟ ପ୍ରାଣୀମାନଙ୍କ ଠାରୁ ଯେଉଁ ଦୁଃଖ ଆସୁଛି, ଏଇଟା ହେଉଛି ଆଦି ଭୌତିକ ଦୁଃଖ। ତାପରେ ଆଧ୍ୟାତ୍ମିକ ଦୁଃଖ। ଆଧ୍ୟାତ୍ମିକ ଦୁଃଖ ହେଉଛି ମାନସିକ ସ୍ତରର ଦୁଃଖ। ପଇସା ଅଛି, ଧନ ଅଛି, ଅର୍ଥ ଅଛି, ସବୁକିଛି ଅଛି, କିନ୍ତୁ ମାନସିକ ସ୍ତରରେ ଆମେ ଶାନ୍ତି ପାଇପାରୁନୁ। ତେଣୁ ଇଏ ଦୁଃଖ ଆମେ ପାଉଛେ। ତା ସହିତ ଆଉ ଚାରିଟା ଦୁଃଖ ମଧ୍ୟ ଅଛି। କ'ଣ କ'ଣ? ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ଆମେ ଜନ୍ମଗ୍ରହଣ କରୁଛେ, କିନ୍ତୁ ଜନ୍ମଗ୍ରହଣ କଲାବେଳେ ଆମେ ସମସ୍ତେ କାନ୍ଦୁଛେ। ଯିଏ ଛୋଟ ଶିଶୁ ଜନ୍ମଗ୍ରହଣ କରେ ସେ କାନ୍ଦେ, ଅନ୍ୟମାନେ ଖୁସି ହୁଅନ୍ତି, କିନ୍ତୁ କାନ୍ଦଟା ତାର ଚାଲିଲା କଣ୍ଟିନ୍ୟୁଅସ୍, ସେ କାନ୍ଦ ଆଉ ବନ୍ଦ ହେଉଛି? ଛୋଟ ପିଲାବେଳେ ସେ ସ୍କୁଲକୁ ଯିବାକୁ ଚାହୁଁନି, ବାପାକୁ ତୁ ଯିବାକୁ ପଡ଼ିବ, ତାକୁ ଜବରଦସ୍ତି ବେକରେ ବ୍ୟାଗ୍ ପକାଇ ଯା ସ୍କୁଲକୁ, ନଗଲେ ଛାଟ ବସିଲା ମାଡ଼, ଯିବୁନି ଯା ସ୍କୁଲକୁ ଯା। କାନ୍ଦିଲା ପିଲା କାନ୍ଦିଲା। ତାପରେ ପିଲା ବଡ଼ ହେଲା, ବଡ଼ ହେଇକି ବିବାହ କଲା। ବିବାହ କଲେ ସିଏ ଯେଉଁ କାନ୍ଦ, ସେ କାନ୍ଦ ଆଉ କାହାକୁ କହିବନି, ଆଖି ମଳି ମଳି କାନ୍ଦେ। ଚୋରମା ନିଜେ ନ କାନ୍ଦେ, ଆଖି ମଳି ମଳି କାନ୍ଦେ। ଏଇ ପ୍ରସଙ୍ଗରେ ଛୋଟିଆ କଥାଟା କହିବି। ଗୋଟେ ବରଯାତ୍ରୀ ଯାଉଛନ୍ତି ବିବାହ, ମାନେ ବର ଯାଉଛନ୍ତି, କନ୍ୟା ଯାଉଛନ୍ତି, ବାପ ପୁଅ ଏଠି ଚାଲି ଚାଲିକି ଯାଉଛନ୍ତି। ଦେଖୁଛନ୍ତି ବରଯାତ୍ରୀ ଯାଉଛନ୍ତି ବିବାହ ସବାରି, ଆଗରୁ ସବାରି ଯାଉଥିଲେ, ପାଲିଙ୍କିର ବର ଯାଉଥିଲା, ସବାରିରେ କନ୍ୟା ଯାଉଥିଲେ, ଆଉ ବରଯାତ୍ରୀ ମାନେ ଯାଉଛନ୍ତି, ପ୍ରସେସନରେ ବାଜୁଛି, ବ୍ୟାଣ୍ଡ ଫ୍ୟାଣ୍ଡ ବାଜୁଛି, ସେମାନେ ଯାଉଛନ୍ତି। ସେଠି ସେ ଛୋଟ ଛୁଆଟି ବାପାକୁ ପଚାରୁଛି, କହିଲେ ବାପା ଏଇ ଯେଉଁ ଯାଉଛନ୍ତି ସବାରିରେ ଆଉ ପାଲିଙ୍କିରେ ଆମେ ଦେଖୁଛେ, ଆଉ ଏମାନେ ତ ସବୁ ଚାଲି ଚାଲିକି ଯାଉଛନ୍ତି, ଯେ ପାଲିଙ୍କିରେ ବସିଛି ସେ ଭାରି ଖୁସି, ମନରେ ବହୁତ ଖୁସି, ବର ବହୁତ ଖୁସି, କିନ୍ତୁ ପର ବୋଲି ତ ଜାଣିନି। ସେ କହିଲେ ସେ ଯେଉଁ ପିଲା ଯୁବକଟି ବସିଛି ସେ ତ ବହୁତ ଖୁସି ଜଣାପଡ଼ୁଛି, ଆଉ ଯେ କନ୍ୟାଟି ଯାଉଛି ସବାରିରେ, ଆଗରୁ ସବୁ କାନ୍ଦିକି ଯାଉଥିଲେ ନା, କାନ୍ଦଣା ଶିଖୁଥିଲେ ସେମାନେ, କାନ୍ଦଣା ଲହରୀ ଗୋଟେ ବହି ଥିଲା, ମା' ମାନେ ସବୁ କନ୍ୟାମାନେ ସବୁ କାନ୍ଦୁଥିଲେ, କାନ୍ଦିକି ଭେ ଭେ ହେଇ କାନ୍ଦିକି ଯାଉଛି। ଆଜିକାଲି କାନ୍ଦୁଛନ୍ତି, ଖୁସିରେ ଯାଉଛନ୍ତି। ତେଣୁ ସେ କାନ୍ଦିକି ଯାଉଛି ଝିଅଟା। ସେଠୁ ଛୋଟ ଛୁଆଟି ପଚାରୁଛି ବାପାକୁ, କହିଲା ଇଏ କାନ୍ଦୁଛି କାହିଁ, ସେ ହସୁଛି କାହିଁ? ସେଇଠୁ ବାପା କହିଲା, ସେ ଯେଉଁ ଝିଅଟି କାନ୍ଦୁଛି ତାର ଶେଷ କାନ୍ଦ ଏଇଠି, ତାପରେ ସେ ହସିବ। ଆଉ ଯେଉଁ ଯୁବକଟି ହସିକି ଯାଉଛି ସେଇଟା ହେଉଛି ତାର ଶେଷ ହସ, ତାପରେ ସେ କାନ୍ଦିବା ଆରମ୍ଭ କରିବ। ସେଇଠୁ ଇଏ ଛୁଆଟି କ'ଣ କିଛି ବୁଝିପାରୁନି, କହିଲା କ'ଣ ସେ ହସିବ ସେ ନା? ଜୀବନଟା ହେଉଛି ସେଇଆ। ଆମେ ଭାବୁଛେ ବିବାହ କରିକି ଆମେ ଆନନ୍ଦ ପାଇବା, କିନ୍ତୁ ବିବାହ କରି କେତେଜଣ ଯେ ଆନନ୍ଦ ପାଉଛନ୍ତି ସେ କଥା ସେମାନେ ନିଜେ ଜାଣୁଛନ୍ତି। ଆଉ ବିବାହ କରି ଯେ କି ପ୍ରକାର ଦୁଃଖ ସେମାନେ ପାଉଛନ୍ତି, ଆଉ କେତେ ଏଇ ପ୍ରକାର ଦୁର୍ଘଟଣା ଘଟୁଛି, କେତେ ମରୁଛନ୍ତି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନୋମାଳିନ୍ୟ, ସ୍ତ୍ରୀ ସ୍ୱାମୀକି ଛାଡ଼ିକି ପଳେଇ ଯାଉଛି, ସ୍ୱାମୀ ସ୍ତ୍ରୀକି ଛାଡ଼ିକି ପଳେଇ ଯାଉଛି, ସ୍ତ୍ରୀ ପୁଅ ଛୁଆକୁ ଛାଡ଼ିକି ପଳେଇ ଯାଉଛି, ସ୍ୱାମୀ ସ୍ତ୍ରୀକି ଛାଡ଼ିକି ପଳାଉଛି, ଏସବୁ କେତେ ଘଟଣା ଘଟୁଛି। ଏ କ'ଣ ଆନନ୍ଦ ସେଥିରେ ସେ କାନ୍ଦିବ। ତାପରେ ବୃଦ୍ଧ ହେଇଗଲା ପରେ ଯେତେବେଳେ ଇନ୍ଦ୍ରିୟ ଗୁଡ଼ିକ ଅକ୍ଷମ ହେବ, ସେତେବେଳେ ସେ ମଧ୍ୟ କାନ୍ଦିବ। ତାହେଲେ ସୁଖ କେଉଁଠି ଅଛି ଜୀବନରେ? ତେଣୁ ଜନ୍ମ ଗୋଟେ ଦୁଃଖ, ତାଠାରୁ ବଡ଼ ଦୁଃଖ ହେଉଛି ମୃତ୍ୟୁ। ମରିବାକୁ କିଏ ଚାହେଁ? ବୃଦ୍ଧ ହେଇକି ମଧ୍ୟ ଜଣେ ମରିବାକୁ ଚାହୁଁନି, ବୃଦ୍ଧ ଅବସ୍ଥା ହେଇକି ମଧ୍ୟ ଜଣେ ମରିବାକୁ ଚାହୁଁନି। ଆଉ ବୃଦ୍ଧ ଅବସ୍ଥା ବି କିଏ ଚାହୁଁନାହାନ୍ତି। ସମସ୍ତେ ଚାହୁଁଛନ୍ତି କି ଜୀବନରେ ଆମେ ସୁଖ ପାଇବୁ, ଆନନ୍ଦ ପାଇବୁ। ତେଣୁ ବୃଦ୍ଧ ଅବସ୍ଥାକୁ କେହି ଚାହୁଁନାହାନ୍ତି। ଆଉ ରୋଗ ବ୍ୟାଧି କଥା ତ ଛାଡ଼ନ୍ତୁ, ରୋଗ ବ୍ୟାଧି ହେଲେ ତାକୁ ପାଇଁ ଡାକ୍ତରକୁ ଯାଅ, ଡାକ୍ତରଙ୍କ ଠାରୁ ଔଷଧ ଆଣ, ସେ ଔଷଧ ଖାଇଲେ ମଧ୍ୟ ରୋଗ ଭଲ ହେଉନି। ଏ କଷ୍ଟ ଆମେ ପାଉଛେ। ତେଣୁ ଏସବୁ ଦୁଃଖରୁ ଆମକୁ ଉଦ୍ଧାର ପାଇବା ପାଇଁ ଉପାୟ ଅଛି ନା ନାହିଁ? ତେଣୁ ସେ ଦୁଃଖରୁ ଉଦ୍ଧାର ପାଇବା ପାଇଁ ହେଲେ ଏକମାତ୍ର ଭଗବାନ କୃଷ୍ଣଙ୍କର ଶରଣାଗତି, ଆଉ ତା ବ୍ୟତୀତ କିଛି ନାହିଁ। ଯେମିତି ପରୀକ୍ଷିତ ମହାରାଜ ସବୁକୁ ତ୍ୟାଗ କରିକି ଚାଲି ଆସିଲେ ବର୍ତ୍ତମାନ ଗଙ୍ଗା ନଦୀ କୂଳରେ, ଶୁକଦେବ କହିଲେ ଏକମାତ୍ର ଭଗବାନଙ୍କର କଥା ହିଁ ଏହା ସମସ୍ୟାର ସମାଧାନ, ଆଉ କିଛି ସମାଧାନ ଏହାର ନାହିଁ, ଆଉ କୌଣସି ସମାଧାନ ନାହିଁ। ଆଉ ଯେଉଁ ସବୁ ସମାଧାନ ସେଗୁଡ଼ା ସବୁ ଅସ୍ଥାୟୀ ସମାଧାନ। ସ୍ଥାୟୀ ସମାଧାନ ହେଉଛି କେବଳ ଭଗବାନଙ୍କ ଠାରେ ଶରଣାପନ୍ନ, ତା ଛଡ଼ା ଆଉ ସମାଧାନ ପନ୍ଥ ନାହିଁ। ନିଜେ ଭଗବାନ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ତୁମେ ଯେତେ ଯାହା ସବୁ ଜିନିଷ କରିଛ ସେଗୁଡ଼ା ସବୁ ଭୁଲିଯାଅ, ଏକମାତ୍ର ମୋର ଶରଣରେ ବର୍ତ୍ତମାନ ଆସିଯାଅ। ତାର ଯେତେବେଳେ ମୋର ଶରଣରେ ଆସିବ ମୁଁ ତୁମର ସମସ୍ତ ଦାୟିତ୍ୱ ନେଇଯିବି। ତୁମେ ଯାହା କିଛି କରିଛ ସେଗୁଡ଼ା ସବୁ ଭୁଲିଯାଅ, ମୁଁ ସେସବୁ ଦାୟିତ୍ୱ ନେବି। କିନ୍ତୁ କେତେଜଣ ଚାହୁଁଛନ୍ତି ଶରଣାପନ୍ନ ହେବା ପାଇଁ? ଆଉ ଚୈତନ୍ୟ ମହାପ୍ରଭୁ ଯେ ଭଗବାନ କୃଷ୍ଣଙ୍କ ଠାରୁ ଆହୁରି ଦୟାଳୁ, ଆହୁରି ଦୟାବନ୍ତ, ସିଏ କହିଲେ ତୁମକୁ ଶରଣାପନ୍ନ ହେବା ପାଇଁ ମୁଁ ଶିଖଉଛି, ଏଇଟା କର ତୁମେ। ଭଗବାନ କୃଷ୍ଣ କହିଲେ ତୁମେ ଏଗୁଡ଼ାକ ତୁମକୁ କଲେ ହିଁ ତୁମେ ଆନନ୍ଦ ପାଇବ, କିନ୍ତୁ ଚୈତନ୍ୟ ମହାପ୍ରଭୁ କହିଲେ ମୁଁ ତୁମ ପାଇଁ କରୁଛି, ଆସ ତୁମେ ମୋ ସହିତ ହରିନାମ ସଂକୀର୍ତ୍ତନ କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଭଗବାନଙ୍କର ଶରଣାଗତିର ଇଏ ହେଉଛି ଏକମାତ୍ର ସରଳ ଉପାୟ, ଆଉ ୟା ପାଇଁ ଆଉ ସରଳ ଉପାୟ କିଛି ନାହିଁ କଳିଯୁଗରେ। ହରେ ନାମ ହରେ ନାମ ହରେ ନାମୈବ କେବଳಂ କଳୌ ନାସ୍ତୈବ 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 ଗତିର ଅନ୍ୟଥା। କଳିଯୁଗରେ ଆଉ ଅନ୍ୟ କୌଣସି ପନ୍ଥା ନାହିଁ, ଅନ୍ୟ କୌଣସି ପନ୍ଥା ନାହିଁ, ଆଉ ଅନ୍ୟ କୌଣସି ପନ୍ଥା ନାହିଁ, ଏକମାତ୍ର ହରିନାମ। ତେଣୁ ସେଇ ଭଗବାନଙ୍କ ଠାରେ ଯେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ଶରଣାପନ୍ନ ହେବା, ଭଗବତ ଗୀତାରେ ଭଗବାନ କହିଲେ ଅନ୍ୟନ୍ୟଶ୍ଚିନ୍ତୟନ୍ତୁ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷମಂ ବହାମ୍ୟହମ୍। ଏଇଟା ହେଉଛି ଭଗବାନ କୃଷ୍ଣଙ୍କର ନିଜର ଭାଷା, ନିଜର ବକ୍ତବ୍ୟ। ସିଏ ଯାହା କହିଛନ୍ତି ତାହା ଅକ୍ଷରେ ଅକ୍ଷରେ ସତ୍ୟ। ଯିଏ ଭଗବାନ କୃଷ୍ଣଙ୍କର ଶରଣାପନ୍ନ ହେବ, ତାଙ୍କ ଉଦ୍ଦେଶ୍ୟରେ ସମସ୍ତ କାର୍ଯ୍ୟ କରିବ, ସେ ହିଁ ପ୍ରକୃତରେ ଜୀବନରେ ଶାନ୍ତି ପାଇବ, ଆଉ ସେ ଜୀବନରେ ଆନନ୍ଦ ପାଇବ। ତା ବ୍ୟତୀତ ଆଉ ଯେତେ ପ୍ରକାର ପନ୍ଥା ତୁମେ ବ୍ୟବହାର କର, ଯେତେ ପ୍ରକାର ପନ୍ଥା ତୁମେ କାର୍ଯ୍ୟ କର ନା କାହିଁକି, ସବୁଥିରେ ଦୁଃଖ ଛଡ଼ା ଆଉ ଦୁଃଖ, ତେଣୁ ସୁଖ ବୋଲି ବସ୍ତୁ କିଛି ନାହିଁ। ସେ କଥା ଗୀତାରେ ଭଗବାନ କହିଛନ୍ତି, ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦା ଆଗମା ପାଇନ ଅନିତ୍ୟ ତାନ୍ତିତିକ୍ଷ ଭାରତ। ଏଇ ଯେଉଁ ଶରୀର ସୁଖ ପାଇକି ଆମେ ଆନନ୍ଦ ପାଉଛେ, ଇଏ ସୁଖଟା କ'ଣ ନା କ୍ଷଣିକ ସୁଖ। ଯେମିତି ସୁଖ ପରେ ଦୁଃଖ ଆସୁଛି, ଦୁଃଖ ପରେ ମଧ୍ୟ ସୁଖ ଆସିବ। ତେଣୁ ଆମେ ଦୁଃଖ ପାଇଁ କେହି ପ୍ରଚେଷ୍ଟା କରୁନେ। ଦୁଃଖ ପାଇଁ କିଏ ଚାହୁଁଛି ଜୀବନରେ? କିଏ ଦୁଃଖ ପାଇବା ପାଇଁ ଚାହୁଁଛି? କିନ୍ତୁ ଆମେ ସୁଖ ପାଇବା ପାଇଁ ଚାହୁଁଛେ, କିନ୍ତୁ ଦୁଃଖ କାହିଁକି ଆସୁଛି? କାହିଁକିନା ଆମେ ଜାଣିଛେ ଏଇ ଶରୀରକୁ ସୁଖ ଦେଲେ ହିଁ ଦୁଃଖ ନିଶ୍ଚିତ ଭାବରେ ଆମକୁ ମିଳିବ। ତେଣୁ ଦୁଃଖ ପାଇବା ପାଇଁ ପ୍ରୟାସ ନ କରି ଯେତେବେଳେ ସୁଖ ଆସୁଛି, ନାଇଁ, ସୁଖ ପାଇବା ପାଇଁ ପ୍ରୟାସ ନ କରି ପ୍ରୟାସ କରିକି ଯେତେବେଳେ ଦୁଃଖ ଆସୁଛି, ତାହେଲେ ସୁଖ ପାଇଁ କାହିଁକି ପ୍ରୟାସ କରିବା? ଦୁଃଖ ପାଇଁ ପ୍ରୟାସ ନ କରିକି ଯଦି ଦୁଃଖ ଆସୁଛି, ତାହେଲେ ସୁଖ ପାଇଁ ପ୍ରୟାସ କରିବାର କ'ଣ ଆବଶ୍ୟକତା ଅଛି? ଦୁଃଖ ଯେମିତି ଆସୁଛି ସୁଖ ବି ସେମିତି ଆସିବ। ତେଣୁ ସୁଖ ପାଇଁ କାହିଁ ପ୍ରୟାସ କରିବ? ପ୍ରୟାସ କର କ'ଣ ପାଇଁ ନା ତତ୍ ପ୍ରୟାସ ନ କର୍ତ୍ତବ୍ୟ ଯତ୍ ଆୟୁର୍ବୟ ପରମ ନ ତଥା ବିନ୍ଦତେ କ୍ଷମମ ମୁକୁନ୍ଦ ଚରଣାମ୍ବୁଜମ। ପ୍ରୟାସ କର ଏଥିପାଇଁ କେମିତି ଆମେ ଭଗବାନଙ୍କୁ ପାଇବା ଏ ଜୀବନରେ।
ଭଗବାନଙ୍କୁ ଲାଭ କରିବା ହେଉଛି ଆମ ଜୀବନର ଉଦ୍ଦେଶ୍ୟ, ଯେଉଁଟାକି ଶୁକଦେବ କହିଲେ ତୁମେ ଯାହା କିଛି କାର୍ଯ୍ୟ କର ନା କାହିଁକି, ଅନ୍ତିମ ସମୟରେ ଯଦି ଭଗବାନ କୃଷ୍ଣଙ୍କର ଉଚ୍ଚାରଣ ନାମ ଉଚ୍ଚାରଣ ନହେଲା ତାହେଲେ ଜୀବନ ବିଫଳ ହେଇଗଲା। ପରୀକ୍ଷିତ ମହାରାଜ ଶୁଣୁଛନ୍ତି ଭାଗବତ କଥା, ଶୁଣିକି କେତେବେଳେ ଯେ ତାଙ୍କ ଶରୀର ତ୍ୟାଗ ହେଇଛି ଜାଣିନାହାନ୍ତି ଏବଂ କହିଛନ୍ତି ମୃତ୍ୟୁ ଆସୁ, ମୋ ମୃତ୍ୟୁକୁ ଭୟ କରେ ନାହିଁ, ମୁଁ ମୃତ୍ୟୁକୁ ସ୍ୱାଗତ କରୁଛି, ସେ ମୃତ୍ୟୁ ଆସୁ, ମୁଁ ଭଗବାନ କଥା ଶ୍ରବଣ କରିକି ମୁଁ ଶରୀର ତ୍ୟାଗ କରିବି, ଭଗବତ ଧାମକୁ ଯିବି। ତେଣୁ ଆମର ଜୀବନ କେତେବେଳେ କେଉଁ ମୁହୂର୍ତ୍ତରେ ଯିବ କହିହେବନି। ତେଣୁ କିଭଳି ଭାବରେ ଆମ ଜୀବନରେ ଭଗବାନଙ୍କୁ ଲାଭ କରିବା, ଭଗବତ ଭକ୍ତି ଲାଭ କରିବା, ସେଥିପାଇଁ ଆମେ ପ୍ରୟାସ କରିବା ଉଚିତ। ଇନ୍ଦ୍ରିୟ ପ୍ରୀତି ପାଇଁ ପ୍ରୟାସ କରିବାର ଆବଶ୍ୟକତା ନାହିଁ। କିନ୍ତୁ ଆମେ କେତେ ଜନ୍ମ ଜନ୍ମ ଧରିକି ଇନ୍ଦ୍ରିୟ ସୁଖ ଦେଇ ଆସିଛେ। ପଶୁ ଜନ୍ମ ପାଇଛେ, ଇନ୍ଦ୍ରିୟକୁ ସୁଖ ପାଇଛେ, ପକ୍ଷୀ ଜନ୍ମ ପାଇଛେ, ଇନ୍ଦ୍ରିୟ ସୁଖ ପାଇଛେ, ଆଉ ମଣିଷ ଜୀବନ ପାଇଛେ, ସେଠି ମଧ୍ୟ ଆମେ ଭାବୁଛେ ଇନ୍ଦ୍ରିୟ ସୁଖ କରିକି ଆମେ ଆନନ୍ଦ ପାଇବା। ଆରେ ଇନ୍ଦ୍ରିୟ ସୁଖ ପାଇକି ଆଜି ବର୍ତ୍ତମାନ ମଣିଷ ଜୀବନ ପାଇଛେ, ମଣିଷ ଜୀବନ ପାଇକି ଏତେ କଷ୍ଟ ପାଉଛେ, କିନ୍ତୁ ସେଇ ମଣିଷ ଜୀବନରୁ ଆମେ ଉନ୍ନତ ସ୍ଥିତିକୁ ଆମେ ଯିବାକୁ ଚାହିଁବା ନା ସେଇଭଳି ଭାବରେ ପୁଣି ପଶୁ ପକ୍ଷୀ ସ୍ତରକୁ ଯିବା? ଆମେ ପୁଣି ଇନ୍ଦ୍ରିୟ ପ୍ରୀତି କରି ପଶୁ ପକ୍ଷୀ ସ୍ତରକୁ ଯିବାକୁ ଚାହିଁବା କି ଆମେ? କିନ୍ତୁ ବର୍ତ୍ତମାନ ଆମ ଜୀବନର ଏକ ଛକ ଜାଗାରେ ଆମେ ଅଛେ। ଏଇ ଛକ ଜାଗାରେ କେମିତି ଆମେ ଯିବା କେଉଁଠିକି ନା ସେ ଭଗବତ ଧାମକୁ। Go home, back to Godhead. ତୁମେ ସେ ଘରକୁ ଫେରି ଚାଲ, ପ୍ରକୃତ ଘରକୁ ଫେରି ଚାଲ। ଏ ଘର ତୁମର ପ୍ରକୃତ ଘର ନୁହେଁ, ଏଠି ଚାହିଁଲେ ମଧ୍ୟ ଆମେ ରହିପାରିବା ନାହିଁ, ଆମକୁ ଯିବାକୁ ପଡ଼ିବ, ସେ ଘରକୁ ଯିବାକୁ ପଡ଼ିବ। ସେ ଘରକୁ ଯିବାକୁ ହେଲେ ଆମକୁ ସେଇଭଳି ଭାବରେ ଶରୀର ଆମକୁ ଦରକାର। ଏଇ ଶରୀର ଆମେ ଯାଇପାରିବାନି। ଯେମିତି ଆମେ ଦେଶକୁ ବିଦେଶକୁ ଯାଉଛେ, ଯେଉଁମାନେ ବିଦେଶକୁ ଯାଉଛନ୍ତି ସେଠି ପାସପୋର୍ଟ ଦରକାର, ଭିସା ଦରକାର, ଏତେ ସବୁ ଥାଇକି ମଧ୍ୟ ସେମାନେ ଛାଡ଼ୁନାହାନ୍ତି। ଯେଉଁମାନେ ଅଛନ୍ତି ଆମର ଇମର୍ଜେଣ୍ଟ ସେକ୍ସନରେ ଅଛନ୍ତି, ସେମାନେ ଆମକୁ ଛାଡ଼ୁନାହାନ୍ତି, ଆମର ଭିସା ପାସପୋର୍ଟ ସବୁ ଥିଲେ ମଧ୍ୟ। ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ଯିବା ପାଇଁ ଏତେ କଷ୍ଟ, ଆଉ ଗୋଟିଏ ଲୋକରୁ ଆମେ ଅନ୍ୟ ଲୋକକୁ ଯିବା, ସେଥିପାଇଁ ଆମକୁ ଏ ଶରୀର ଧରିକି ଯିବା। ତେଣୁ ଏ ଶରୀରକୁ ଶୁଦ୍ଧ କରିବା ପାଇଁ ଆମକୁ ନିୟମ ଦିଆଯାଉଛି। ଆମେମାନେ ଚାରିଟା ନିୟମ ଯେଉଁ ପାଳନ କରିବା ପାଇଁ କହୁଛି, ମାଛ, ମାଂସ, ଅଣ୍ଡା, ପିଆଜ, ରସୁଣ ଏକୁ ଛାଡ଼, ପାନ, ବିଡ଼ି, ସିଗାରେଟ୍, ଗୁଡ଼ାକୁ, ଚା, କଫି, ମଦ, ଗଞ୍ଜେଇ, ଅଫିମ, ଏସବୁ ଇନ୍ଦ୍ରିୟ ତୃପ୍ତିର ମାଧ୍ୟମ, ଏସବୁ ଜିନିଷ ଛାଡ଼। ତୃତୀୟ ଜିନିଷ ପଶା ପାଲି, ତାସ, ଥିଏଟର, ଲଟେରୀ, ଜୁଆ ଏକୁ ଛାଡ଼। ଅବୈଧ ସ୍ତ୍ରୀ ସଙ୍ଗ ଛାଡ଼। ନିଜର ବୈଧ ସ୍ତ୍ରୀ ସହିତ ଯେଉଁ ବିବାହିତ ପତ୍ନୀ ତା ସହିତ ସମ୍ପର୍କ ରକ୍ଷା କର, ଅନ୍ୟ ସ୍ତ୍ରୀକୁ ନିଜର ମା ଭଉଣୀର ସମ୍ମାନ ଦିଅ। ତେଣୁ ଏ ନିୟମ ପାଳନ କରିକି ତା ସହିତ ଭଗବାନଙ୍କର ନାମ ଜପ କର, ଆଉ ଭଗବାନଙ୍କର ନାମ ଜପ କରିକି ଭଗବାନଙ୍କ ପ୍ରସାଦ ସେବନ କର, ଭଗବାନଙ୍କର ଶାସ୍ତ୍ର ଅଧ୍ୟୟନ କର ଏବଂ ଜୀବନରେ ଭଗବତ ପ୍ରେମ ଲାଭ କରିବ, ଭଗବତ ଧାମକୁ ଆମେ ଯାତ୍ରା କରିବା। ଏ ହେଉଛି ଆମ ଜୀବନର ଉଦ୍ଦେଶ୍ୟ। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି, ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀଲ ଗୁରୁଦେବ କି, ସମବେତ ଗୌର ଭକ୍ତ ବୃନ୍ଦ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦ ହରି ହରି ବୋଲ।
ଜୟ ଶ୍ରୀ ଶ୍ରୀ ଭକ୍ତିବାନ ଗୋପୀନାଥ ସ୍ୱାମୀ ମହାରାଜ କି।